ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ବର୍ତ୍ତମାନ ମଣ୍ଡି ଖୋଲି ସାରିଛି। ମଣ୍ଡି ଏଇଥିପାଇଁ ଖୋଲିଛି କାରଣ ଅନେକ ସ୍ଥାନରେ ଚାଷୀ ଧାନ ଅମଳ କରିସାରିଛନ୍ତି। ଧାନ ଅମଳ କରିସାରିବା ପରେ ସେମାନେ ଧାନ ସରକାରଙ୍କୁ ବିକିବେ। ସରକାର ଯେଉଁ ରେଟ୍ ରଖିଛନ୍ତି ସେଇ ରେଟ୍ ହିସାବରେ ସେମାନଙ୍କୁ ପଇସା ମିଳିବ ଏବଂ ଯୋଗାଣ ବିଭାଗ ସହିତ ମିଲର୍ସ ମାନେ ଚୁକ୍ତି କରିବା ପରେ ସେମାନେ ଧାନ ଉଠେଇବେ ଏବଂ ଧାନ ଉଠିବା ପରେ ଚାଷୀ ତାର ଯେଉଁ ପରିଶ୍ରମ କରିଛି ତାର ପ୍ରାପ୍ୟଟା, ତାର ଫଳଟା ଚାଷୀ ପାଇଯିବ। କିନ୍ତୁ ବର୍ତ୍ତମାନ ମଣ୍ଡି ଖୋଲିବା ପରେ ଅନେକ କଥା ଦେଖିବାକୁ ମିଳୁଛି। ମଣ୍ଡି ଖୋଲିବା ପରେ ମଣ୍ଡିରୁ ଧାନ ଚାଷୀର ଉଠି ନାହିଁ। ଏବେ ଶୀତ କାକରରେ ନିଜ ଧାନକୁ ଜଗି ଚାଷୀ ରାସ୍ତାରେ ବସିଛି। କାହିଁକି ମିଲର ମାନେ ଆସିନାହାନ୍ତି? କାହିଁକି ମଣ୍ଡିରୁ ଧାନ ଉଠି ନାହିଁ? କ'ଣ ଅସୁବିଧା ରହିଛି? ଏହାକୁ ନେଇ ଆଜିର ଏଇ ମହାବିତର୍କ। ଖୋଲିଲା ମଣ୍ଡି, ଚାଷୀ ଖୁସି ତ? ସରକାରଙ୍କୁ ଚରମବାଣୀ ଶୁଣେଇଛି ଅରୋମା। ଅରୋମା ଅର୍ଥାତ୍ All Odisha Rice Millers Association. ଦାବି ପୂରଣ ନ ହେଲେ ସେମାନେ ସରକାରଙ୍କୁ ସହଯୋଗ କରିବେ ନାହିଁ ବୋଲି କହିଛନ୍ତି। ତାଙ୍କର 11 ଦଫା ଦାବି ରହିଛି। ଏ 11 ଦଫା ଦାବି ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନ ସରକାରଙ୍କ ସମ୍ମୁଖରେ ରଖିଛି ଯେ ସେମାନେ କ୍ଷତି ସହୁଛନ୍ତି, ସେମାନଙ୍କର କଥା ଶୁଣାଯାଉ, ଯେତିକି ପଇସା ସେମାନଙ୍କର ପ୍ରାପ୍ୟ ସେମାନଙ୍କୁ ଦିଆଯାଉ। ଏସବୁ କଥାକୁ ନେଇ ଅରୋମା ସାମ୍ନାକୁ ଆସିଛି। ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ ସଂଘ ଏଭଳି ଏକ ସୂଚନା ରଖିଛି। 40 କିଲୋମିଟର ଅଧିକ ବାଟ ଗଲେ କିଲୋମିଟରକୁ 42 ପଇସା ଗାଡ଼ି ଭଡ଼ା ରହିଛି। ତାହା ହ୍ରାସ କରି 28 ପଇସା କରାଯାଇଥିବାରୁ ମିଲର ସଂଘ ଅସନ୍ତୁଷ୍ଟ ରହିଛି। କଷ୍ଟଡି ମେଣ୍ଟେନାନ୍ସ ପଇସା ମାତ୍ର 3 ମାସର ଦିଆଯାଉଛି। 2007ରୁ କ୍ୱିଣ୍ଟାଲ ପିଛା କଷ୍ଟମ ମିଲିଂ ଚାର୍ଜ 20 ଟଙ୍କା ରହିଛି, ତା ବି ଏ ପର୍ଯ୍ୟନ୍ତ ବୃଦ୍ଧି କରାଯାଏ ନାହିଁ। 2007ରୁ ଏ ପଇସାଟା ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା 20 ଟଙ୍କାରୁ ଅଧିକ ହୋଇପାରୁନାହିଁ। ଏଭଳି କିଛି 11 ଦଫା ଦାବି ରହିଛି ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନର। ତେଣୁ ମିଲର୍ସ ମାନେ ମିଲ୍ରେ ଧାନ ଗାଡ଼ି ପୂରେଇ ଦେଇନାହାନ୍ତି। ରାଜରାସ୍ତାରେ ଏବେ ବି ଧାନ ସେମିତି ପଡ଼ି ରହିଛି। ରାଜ୍ୟ ମିଲର୍ସ ସଂଘର ନିଷ୍ପତ୍ତି କ୍ରମେ ଏପର୍ଯ୍ୟନ୍ତ ଧାନ କିଣା ପାଇଁ ଯୋଗାଣ ବିଭାଗ ସହ ମିଲର୍ସ ମାନେ ଏଗ୍ରିମେଣ୍ଟ କରିନାହାନ୍ତି। ଯଦି ସେମାନେ ଏଗ୍ରିମେଣ୍ଟ କରିବେ ନାହିଁ, ତାହେଲେ ଧାନ କିଏ କିଣିବ? କିଭଳି ଚାଷୀର ପ୍ରାପ୍ୟତାକୁ ମିଳିବ? କିଭଳି ଚାଷୀର ଧାନ ରାସ୍ତାରୁ ଉଠିବ? ମଣ୍ଡି ଯେଉଁଠି ଖୋଲିଛି, ବରଗଡ଼ ଜିଲ୍ଲାରେ ମଣ୍ଡି ଖୋଲିବାର 2 ଦିନ ହେଲାଣି, କିନ୍ତୁ ସେ ଚାଷୀଙ୍କର ଧାନ ସେଠୁ କିଣି ନାହାନ୍ତି ସରକାର। ଖରିଫ ଋତୁ ଧାନ କିଣାବିକା ପ୍ରାରମ୍ଭରୁ ମହାବିଭ୍ରାଟ ନେଇ ଚାଷୀ ଚିନ୍ତାରେ ରହିଛି। 11 ଦଫା ଦାବି ସହ ମିଲର୍ସ ଖାଦ୍ୟ ଯୋଗାଣ ବିଭାଗ ସହିତ ଚୁକ୍ତି କରିବେ ନାହିଁ ବୋଲି ରୋକଟୋକ ଶୁଣାଇଛନ୍ତି। ବିଳମ୍ବରେ ମଣ୍ଡି ଖୋଲିଥିବାରୁ ନଭେମ୍ବର 15ରୁ 28 ପର୍ଯ୍ୟନ୍ତ ମଣ୍ଡିରେ 2 ଲକ୍ଷ ବସ୍ତା ଧାନ ବିକ୍ରି ପାଇଁ ଆସିଛି, ହେଲେ ଧାନ ଉଠି ପାରୁନାହିଁ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମହାବିତର୍କରେ ଆମ ସହିତ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ଦାସ, ରାଜ୍ୟ କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ସମ୍ବିତ ସାହୁ ରହିଛନ୍ତି, ବୋର୍ଡ ସଦସ୍ୟ ଅରୋମାର। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି ଏବଂ ସହିତ ତୁମନାଥ ପଣ୍ଡା ଆମ ସହିତ ମଧ୍ୟ ଯୋଗ ଦେଇ ସାରିଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ସାହୁ ଆପଣଙ୍କ ଠାରୁ। ଶ୍ରୀଯୁକ୍ତ ସମ୍ବିତ ସାହୁ ସାର୍, ଇଏ ଯେଉଁ 11 ଦଫା ଦାବି ଆପଣ ଏବେ ରଖିଲେ, ଇଏ ଆଗରୁ ସରକାରଙ୍କୁ ଜଣେଇଛନ୍ତି କି ନାହିଁ, ନା ବର୍ତ୍ତମାନ ଯେତେବେଳେ ଧାନ ଉଠିବାର ସମୟ ସେଇ ସମୟରେ ଆପଣ ଏ ଦାବି ସବୁ ଆଣିଲେ? ସେ ସମ୍ବିତ ସାହୁ ସାର୍, ଶୁଣିପାରୁଛନ୍ତି ମତେ?
ଗତ 8-10 ବର୍ଷ ହେଲା ଏ ଦାବି ଆମେ ଦେଇ ଆସୁଛୁ। ଆଜ୍ଞା, ମୁଁ ଶୁଣିପାରୁଛି।
ହଁ ଆଜ୍ଞା ସାର୍, କୁହନ୍ତୁ ସାର୍, କୁହନ୍ତୁ ସାର୍।
ଆଜ୍ଞା, ଗତ 8-10 ବର୍ଷ ହେଲା ଆମେ ଦାବି ଦେଇ ଆସୁଛୁ। ଗତ ବର୍ଷ ମଧ୍ୟ ଆମର ପ୍ରୋକ୍ୟୁରମେଣ୍ଟ ସିଜନ୍ ଷ୍ଟାର୍ଟ ହେବା ପୂର୍ବରୁ ମାନ୍ୟବର ଡେପୁଟି ଚିଫ୍ ମିନିଷ୍ଟର, ତାପରେ ମାନ୍ୟବର ଖାଉଟି ଯୋଗାଣ କଲ୍ୟାଣ ମନ୍ତ୍ରୀ
ବୋଧହୁଏ ଯାନ୍ତ୍ରିକ ତ୍ରୁଟି ସାର୍, କ୍ଷମା କରିବେ, ଆପଣଙ୍କ ଅଡ଼ିଓ ଟିକେ ଠିକ୍ ରୂପେ ଆମ ପାଖରେ ପହଞ୍ଚି ପାରୁନାହିଁ। ମୁଁ ଅନୁରୋଧ କରୁଛି ଆମ ଟେକ୍ନିକାଲ ଟିମ୍କୁ ଏ ସମ୍ପର୍କରେ କିଛି ସଜାଡ଼ିବା ପାଇଁ। ସୁଦର୍ଶନ ଦାସ ସାର୍, ବୋଧହୁଏ ସାହୁ କହିଥିଲେ ଭଲ ହୋଇଥାନ୍ତା। ବର୍ତ୍ତମାନ ଆପଣ କୁହନ୍ତୁ ସାର୍, ଏ ସମସ୍ୟା କାହିଁକି ଠିକ୍ ଏଇ ମଣ୍ଡି ଖୋଲିବ ଏ କଥା ସାମ୍ନାକୁ ଆସିବ?
ଦେଖନ୍ତୁ, ଯେତେବେଳେ ଏ ନୂଆ ସରକାର ବିଜେପି ସରକାର ଆସିଲେ, ଆଗ ସରକାର ତ ଜାଣିଛେ ଆମେ ଚାଷୀମାନଙ୍କର କେଉଁଭଳି ଅବସ୍ଥା ଥିଲା, କଟନୀ ଛଟନୀଠୁ ଆରମ୍ଭ କରିକି ଟାର୍ଗେଟ୍ ମଧ୍ୟ ଗୋଟେ ବଡ଼ ସମସ୍ୟା ଥିଲା, ଆମେ ଜାଣିଛେ। ଏ ସରକାର ଆସିଲା ପରେ ଗୋଟେ ବାହାବା ନେଲେ, କ'ଣ ନା 800 ଟଙ୍କା ଆମେ ବୋନସ୍ ଦେବୁ, ଯାହା MSP ଅଛି ତାଠୁ 800 ଟଙ୍କା ବୋନସ୍ ଦେବୁ। ଏବଂ ସେଇଟାକୁ ନେଇକି ଗୋଟେ ବେଶ ତୁମ୍ଭି ତୁଫାନ ଚାଲିଲା, ବେଶ ମାନେ ଡ୍ରମ୍ ବାଜିଲା।
ସାର୍ ସାର୍, ଦେଇଛନ୍ତି ତ?
ମୁଁ ସେ ଆସୁଛି ସେଇଟା, ମୁଁ 800 ଟଙ୍କା ଦେଇଛନ୍ତି, କିନ୍ତୁ ସେ 800 ଟଙ୍କା ଦେଲା ବେଳେ ଚାଷୀ ଯେଉଁ ଅନ୍ୟ ଦିଗରେ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହେଇଛି, ସେ ପାର୍ଟକୁ ମଧ୍ୟ ଆମକୁ ଦେଖିବାର ଅଛି। ମୁଁ ସେ ପାର୍ଟକୁ ପରେ ଯିବି, କିନ୍ତୁ ଏବେ ଯେଉଁ ମିଲର୍ସ ଆସୋସିଏସନ୍ ଯେଉଁ ଚରମ ବାଣୀ ଶୁଣେଇଛନ୍ତି, ତାହା ମଧ୍ୟ ବଡ଼ ଗୋଟେ ପ୍ରଣିଧାନ ଯୋଗ୍ୟ କଥା। ଅର୍ଥ ହେଉଛି ଯେ ଗତ ଇଏରେ ସିଜନରେ ଯେଉଁ ଧାନ ସେମାନେ କିଣିଥିଲେ, ତାହା ଆଜି ମଧ୍ୟ ସେ ତାଙ୍କ ଗୋଦାମରେ ପଡ଼ିକି ଅଛି, ସରକାର ଲିଫ୍ଟିଂ କରିନାହାନ୍ତି। ତେଣୁ ଯାହାଫଳରେ କି ସେମାନେ ବର୍ତ୍ତମାନ କହୁଛନ୍ତି ଯେ ସେ ଧାନ ତ ପଡ଼ିକି ଅଛି, ଏବେ ଆମେ ତାକୁ ନେଇ କ'ଣ କରିବୁ, ପୁଣି କେମିତି କିଣିବୁ? ଏ ନମ୍ବର 1। ନମ୍ବର 2, ସେ ଯେଉଁ ଦାବି ଗୁଡ଼ିକ ରଖିଛନ୍ତି, ସେ ଦାବି ଗୁଡ଼ିକ ମଧ୍ୟ ଜେନୁଇନ୍, ତା ଭିତରେ ବହୁତ ଜେନୁଇନ୍ କଥା ଅଛି, ଯେଉଁଥିରେ କି ସରକାର ସେଇଟାକୁ ବହୁ ପୂର୍ବରୁ ସେଇଟାକୁ ଆଲୋଚନା କରିକି ତାଙ୍କ ସାଙ୍ଗରେ ଏହାକୁ ସମାଧାନ କରିବା କଥା ଥିଲା, କିନ୍ତୁ କରିନାହାନ୍ତି। କିନ୍ତୁ ଗୋଟେ ପଟେ ଯେଉଁ ରିଏଲ୍ ଇସ୍ୟୁଜ୍ ଅଛି ଧାନ ପ୍ରକ୍ୟୁରମେଣ୍ଟରେ ଏବଂ ତାପରେ ପରେ ପ୍ରକ୍ୟୁରମେଣ୍ଟ ପରେ ତାକୁ ଯେଉଁ ଦେବା କଥା FCIକୁ ବା ଅନ୍ୟକୁ ଦେବା କଥା, ଏଇ ଯେଉଁ ପ୍ରକ୍ରିୟା, ଏଇ ପ୍ରକ୍ରିୟାରେ ସରକାରଙ୍କର ଯିଏ ମନ୍ତ୍ରୀ ଅଛନ୍ତି କନସେନ୍ଟ୍ରେସନ୍ ତାଙ୍କର ଅଛି ବୋଲି ମୋତେ ଜଣାପଡ଼ୁନି। କାହିଁକି ଦେଖନ୍ତୁ ମନୋଜ ବାବୁ, ଆପଣ ଯଦି ଦେଖିବେ, ଯେତେବେଳେ ନୂଆ ନୂଆ ସରକାର ଆସିଲେ ଯେଉଁଭଳି ଭାବରେ ଷ୍ଟେଟମେଣ୍ଟ ସବୁ ଆମେ ଦେଖିଲୁ ଯୋଗାଣ ବିଭାଗର ମନ୍ତ୍ରୀଙ୍କ ପାଖରୁ, ଆମକୁ ଆଚମ୍ବିତ ଲାଗିଲା ଯେ ଗୋଟେ ମନ୍ତ୍ରୀ କିଭଳି ଭାବରେ ଏଭଳି ବେପରୁଆ କଥା ସବୁ କହୁଛନ୍ତି। ଆଜି ଗୋଟେ କଥା କହିଲେ ତ କାଲି ଗୋଟେ ଆଉ ଗୋଟେ କଥା, ତା ପରଦିନ ଆଉ ଗୋଟେ କଥା। ମାନେ that shows ଦ ଗଭର୍ଣ୍ଣମେଣ୍ଟର ଯେଉଁ ଅଣ୍ଡରଷ୍ଟାଣ୍ଡିଂ, ଡିପାର୍ଟମେଣ୍ଟର ଯେଉଁ understanding to manage the whole supply chain, ସେଇଟା ତାଙ୍କ ପାଖରେ ନଥିଲା ଭଳି ଲାଗିଲା ଏବଂ ଏବେ ବି ଲାଗୁଛି। ଏବଂ ଏବେର ଯେଉଁ କଥାଟା, ଯେଉଁଟା ମିଲର୍ସ ଆସୋସିଏସନ୍ ଯେଉଁ କଥାଟା ଉଠେଇଛନ୍ତି, ତ ଆଜିର କଥା ନୁହଁ ନା। ବରଗଡ଼ରେ କରିଥିଲେ ମିଟିଂ, ବରଗଡ଼ରେ ମିଟିଂ କରିକି ରିଜଲ୍ୟୁସନ୍ ପାସ୍ କରିଥିଲେ ଏବଂ ବାରମ୍ବାର ବାରମ୍ବାର ମଧ୍ୟ ସେମାନେ ମନ୍ତ୍ରୀଙ୍କୁ ଦେଖା କରିଛନ୍ତି ଏବଂ ଡିପାର୍ଟମେଣ୍ଟକୁ ଦେଖା କରିଛନ୍ତି। କିନ୍ତୁ ସେ ଦାବିଟାକୁ, ସେମାନଙ୍କ ଦାବି ଗୁଡ଼ିକୁ ଶୁଣିବା ଏବଂ କେଉଁଗୁଡ଼ା ଯେଉଁଗୁଡ଼ା ମାନେ ଇମ୍ପ୍ଲିମେଣ୍ଟେସନ୍ ଯୋଗ୍ୟ ତାକୁ ସମାଧାନ କରିବା, ଏଇଟା ସିଏ ଆଜି ପର୍ଯ୍ୟନ୍ତ କଲେ ନାହିଁ।
ସାର୍, ଆମେ ସିଧାସଳଖ ସମ୍ବିତ ସାହୁଙ୍କ ଠାରୁ ସାର୍ ଟିକେ ଶୁଣି ନେବା ସିଧାସଳଖ, ବୋର୍ଡ ସଦସ୍ୟ ଅରୋମାର ସେ ତ ସାହୁ, ଯଦି ମୋତେ କ୍ଲିୟର ରୂପେ ଶୁଣି ପାରୁଛନ୍ତି ଯେ କ'ଣ ଏମାନେ ବର୍ତ୍ତମାନ ଆପଣ କାହିଁକି ସାମ୍ନାକୁ ଆସିଲେ ନା ଆଗରୁ କହିଥିଲେ ସରକାରକୁ ନା ସରକାର କିଛି ପ୍ରତିଶ୍ରୁତି ଦେଇଥିଲେ?
ଚାଷୀ ମାନେ
ଆଜ୍ଞା, ଏଇ KMS ପାଇଁ ପାଖାପାଖି 6 ମାସ ତଳୁ ଏଇ ପ୍ରୋସେସ୍ ଆମର ଚାଲିଲାଣି। ଆମେ ମାନ୍ୟବର ଖାଉଟି ଯୋଗାଣ କଲ୍ୟାଣ ମନ୍ତ୍ରୀଙ୍କ ସାଙ୍ଗରେ ବି ବାରମ୍ବାର ଭେଟିଛୁ, ଦେଖା ହେଇଛୁ। ତାପରେ ଅକ୍ଟୋବର 27 ତାରିଖରେ ଆମେ ବରଗଡ଼ରେ ଚଲୋ ବରଗଡ଼ରେ ଗୋଟେ ମହାସମାବେଶ କରିଥିଲୁ। ସେଠି ମଧ୍ୟ ରିଜଲ୍ୟୁସନ୍ ପାସ୍ କରିକି ସରକାରଙ୍କୁ ଆମ ଦାବି ଜଣେଇଥିଲୁ। ଗତ ବର୍ଷ ମଧ୍ୟ, ଏଇ ବର୍ଷ ଯେଉଁ ଗତ ବର୍ଷର KMS 24-25 ଆରମ୍ଭ ହେବା ପୂର୍ବରୁ ମଧ୍ୟ ଆମର ଏମିତି ଦାବି ଆମେ ସରକାରଙ୍କ ପାଖରେ ରଖିଥିଲୁ। ଗତ ବର୍ଷ KMS ଆରମ୍ଭ ହେବା ପୂର୍ବରୁ ସରକାର ଆମକୁ ଡାକିକି ଆମ ସହିତ ଆଲୋଚନା କରିଥିଲେ ଆଉ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଯେହେତୁ ଏଥର ଆମେ ସରକାରରେ ପ୍ରଥମ ଥର ପାଇଁ ଆସିଛୁ, ଆମକୁ ଗୋଟେ ସୁଯୋଗ ଦିଅନ୍ତୁ, ଆମ ସାଙ୍ଗରେ ମିଳିମିଶି କାମ କରନ୍ତୁ, ଆମେ ଆପଣଙ୍କ କଥା ଭାବିବୁ, ମାନେ ବୁଝିବୁ। ତ ଆମେ ବି ଯେହେତୁ ସରକାର ବି ଏଇଟା ସତ କଥା, ସରକାର ବି ପ୍ରଥମ ଥର ପାଇଁ ଆସିଥିଲେ, ତ ଆମେ ବି ସରକାରଙ୍କ, ଦେଖନ୍ତୁ ଆମେ ସରକାରଙ୍କ ବିରୁଦ୍ଧରେ ନାହୁଁ, ଆମେ ସରକାରଙ୍କ ସାଙ୍ଗରେ ଅଛୁ, ଆମେ ସବୁ ଚାଷୀମାନଙ୍କ ସାଙ୍ଗରେ ମଧ୍ୟ ଅଛୁ। ତ ସରକାରଙ୍କ ସାଙ୍ଗେ ମିଳିମିଶି ଆମେ କାମ କଲୁ। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ରବି ସିଜନ ଷ୍ଟାର୍ଟ ହେବା ପୂର୍ବରୁ ଆମକୁ ଲିଖିତରେ ଦେବା ପାଇଁ ମଧ୍ୟ କହିଥିଲେ, ରବି ସିଜନ ଆରମ୍ଭ ହେବା ପୂର୍ବରୁ ଆମର ସବୁ ଯେମିତି ମିଲିଂ ଚାର୍ଜେସ୍ ଯାହା ଯାହା ଆମର ଅସୁବିଧା ଥିଲା ତାକୁ ପୂରଣ କରିବେ। କିନ୍ତୁ ରବି ସିଜନ ସରିକି ଏବେ ଖରିଫ ସିଜନ ବି ଆରମ୍ଭ ହେବାକୁ ବସିଲାଣି, କିନ୍ତୁ ସରକାର ମାନେ ଏବେ ପର୍ଯ୍ୟନ୍ତ କିଛି ପ୍ରତି ମାନେ ଷ୍ଟେପ୍ସ ନେଇନାହାନ୍ତି। ତ ସେଥିପାଇଁ ଆମେ ସରକାରଙ୍କୁ ବାରମ୍ବାର ଚିଠି ମାଧ୍ୟମରେ ହଉ, ପ୍ରେସ୍ କନଫରେନ୍ସ କରିକି ଆମେ ଅନୁରୋଧ କରୁଛୁ ଆମ ଡିମାଣ୍ଡକୁ ଆକ୍ସେପ୍ଟ କରିବା ପାଇଁ। ଆମେ ଆମ ସର୍ଭାଇଭାଲ ପାଇଁ ଲଢ଼େଇ କରୁଛୁ, ଆମର ଏଥିରେ କିଛି ମାନେ ଅନ୍ୟ କିଛି ଇଏ ନାହିଁ, କିଛି କୌଣସି ରାଜନୀତି ନାହିଁ କି ଆମେ ସରକାରଙ୍କ ବିରୁଦ୍ଧରେ ନାହିଁ। ଆପଣ ଯଦି ଦେଖିବେ, MSME ପୋର୍ଟାଲରେ ପାଖାପାଖି 4400ରୁ ଉର୍ଦ୍ଧ୍ୱ ରାଇସ୍ ମିଲ୍ ରେଜିଷ୍ଟର କରିଥିଲେ। କିନ୍ତୁ ଆଜିକା ଡେଟ୍ରେ ଯଦି ଆପଣ ଦେଖିବେ, ଆଜିକା ତାରିଖରେ ମୋଟ 1419 ରାଇସ୍ ମିଲ୍ କାର୍ଯ୍ୟ କରୁଛନ୍ତି। ସେଥିମଧ୍ୟରୁ ମଧ୍ୟ 400ରୁ 500 ରାଇସ୍ ମିଲ୍ ରୁଗ୍ଣ ହେଇସାରିଲେଣି। ମାନେ ଏଇ ପରିସ୍ଥିତିରେ ଯଦି ଆମେ ରହିବା, ଦିନକୁ ଦିନ ଗୋଟେ ଗୋଟେ ରାଇସ୍ ମିଲ୍ ବନ୍ଦ ହେଇଯିବେ। ଆମେ ଗୋଟେ ଆପଣ ଦେଖନ୍ତୁ, ଗୋଟେ
4000 ଉର୍ଦ୍ଧ୍ୱ ପଞ୍ଜୀକରଣ କରିଥିଲେ, ହଜାର କେତେ ଅଛନ୍ତି, ଅର୍ଥାତ୍ 3000 କେତେ ରାଇସ୍ ମିଲ୍ ନାହିଁ?
14 ଆଜ୍ଞା, 1419 ମିଲ୍ ବନ୍ଦ ହେଇସାରିଲେଣି। ସେଇ 1419ରୁ ମଧ୍ୟ ପାଖାପାଖି 300, 400ରୁ 500 ରାଇସ୍ ମିଲ୍ ଅଲରେଡି ମାନେ ରୁଗ୍ଣ ଅବସ୍ଥାକୁ ପଳେଇଲେଣି।
ଓକେ ଆଜ୍ଞା, ମାନେ ଏ ହେଉଛି
ପରିସ୍ଥିତି ଚାଲିବ, ଆଗାମୀ ହୁଏତ ଆଗାମୀ ଗୋଟେ ବର୍ଷ କିମ୍ବା 2 ବର୍ଷ ମଧ୍ୟରେ ଆଉ 200ରୁ 300, ଆଜ୍ଞା, 200ରୁ 300 ରାଇସ୍ ମିଲ୍ ମେ ବି ବନ୍ଦ ହେଇଯାଇ ପାରନ୍ତି।
ସାର୍, ଗୋଟେ କଥା କୁହନ୍ତୁ, ଯଦି ସରକାର ସେଭଳି କିଛି ଆପଣଙ୍କ ସହିତ ଆଲୋଚନା ନ କରନ୍ତି, ନିଷ୍ପତ୍ତି ନ ନିଆ ହୁଏ, ତାହେଲେ ଆପଣ ଆପଣଙ୍କ ଦାବି ସହିତ ରହିବେ ଏବଂ ଏପଟେ ଚାଷୀ ରାସ୍ତାରେ ବସିଥିବ, ଏଇଆ?
ଦେଖନ୍ତୁ, ଆମେ ଚାଷୀ ବିରୁଦ୍ଧରେ ନୁହେଁ। ଆପଣ ଗୋଟେ ଜିନିଷ ଚିନ୍ତା କରନ୍ତୁ, ଚାଷ ଏବଂ ଚାଷ ଭିତ୍ତିକ ଯୋଉ ଉଦ୍ୟୋଗ ଅଛି, ଯେମିତି ଧାନ ପାଇଁ ରାଇସ୍ ମିଲ୍ ହେଇଗଲା, ଗହମ ପାଇଁ ଫ୍ଲୋର ମିଲ୍ ହେଇଗଲା, ସେମାନେ ସଦାବେଳେ ମାନେ ଗୋଟେ ମାନେ କ'ଣ ଏକା ସାଙ୍ଗରେ ଚାଲିବା କଥା। ଯଦି ଆପଣ ଚାଷକୁ ମାନେ ଆପଣ ସବସିଡି ଦଉଛନ୍ତି, ଇମ୍ପ୍ରୁଭ କରୁଛନ୍ତି, ଯଦି କୃଷି ଭିତ୍ତିକ ଇଣ୍ଡଷ୍ଟ୍ରି ତାକୁ ଆପଣ ସପୋର୍ଟ କରୁନାହାନ୍ତି, ଦେନ୍ ଦିଟାରୁ ଗୋଟେକୁ ସପୋର୍ଟ କଲେ ଆରଟି ଅଲ୍ଟିମେଟଲି ଦିଟାକ ଫେଲ୍ ହେଇଯିବେ। ଦେଖନ୍ତୁ, ଆପଣ ଆଜିକା ଡେଟ୍ରେ ଯଦି ଧାନ ସବସିଡି ଆପଣ ଦେଲେ, 800 ଟଙ୍କାର ଇନପୁଟ ସବସିଡି କଷ୍ଟ ଦେଲେ, ତ ଧାନର ଆମର ପ୍ରୋକ୍ୟୁରମେଣ୍ଟ ବଢିଗଲା। ସେ ଧାନଟାକୁ ଯଦି ଆମେ ଚାଉଳ କରିବାନି, କ'ଣ ଆମେ ଧାନଟାକୁ PDS ସିଷ୍ଟମରେ ଆମେ ବାଣ୍ଟି ପାରିବା? ତ ଆମେ ଯଦି ଯୋଉ ପରିମାଣରେ ମାତ୍ରାରେ ଧାନର ପ୍ରୋକ୍ୟୁରମେଣ୍ଟ ବଢିଛି, ସେଇ ହିସାବରେ ଆମେ ରାଇସ୍ ମିଲ୍ ମାନଙ୍କୁ ଯଦି ଆମେ ତାଙ୍କୁ ବି କିଛି ସବସିଡି ଆକାରରେ କିମ୍ବା ତାଙ୍କ ମିଲିଂ ଚାର୍ଜେସ୍ ବଢିକି ତାଙ୍କୁ ପ୍ରୋତ୍ସାହନ ଦେବା, ତ ସେଇ ଧାନଟାକୁ ତ ଆମେ ରାଇସ୍ ମିଲ୍ ମାଧ୍ୟମରେ ଜରିଆରେ ତ ଆମେ ତାକୁ ଚାଉଳ କରିବା ନା, କେମିତି ଆମେ ତ ଆପଣ ତାକୁ ସେଇ ଧାନରୁ ଚାଉଳକୁ କନଭର୍ଟ କରିବେ?
ବିଲକୁଲ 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 ସାର୍, ଇଏ ହେଉଛି ବାସ୍ତବ କଥା। ବିଲକୁଲ ସାର୍, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର, ଆମ ସହିତ ଯୋଗ ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନାକୁ ଆଗକୁ ବଢ଼ାଇବା। ସହିତ ମହେଶ୍ୱର ସାହୁ ମଧ୍ୟ ଆମ ସହିତ ଯୋଗ ଦେଇ ସାରିଛନ୍ତି, ସଭାପତି ବିଜେପି କୃଷକ ମୋର୍ଚ୍ଚାର, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଶ୍ରୀଯୁକ୍ତ ମହେଶ୍ୱର ସାହୁ ସାର୍, ଇଏ ମଣ୍ଡି ଏବେ ଖୋଲିଛି, ଚାଷୀ ଧାନ ଧରି ପହଞ୍ଚି ସାରିଲାଣି ମଣ୍ଡି ଆଗରେ, ଚାଷୀ ଖୁସି ତ ସାର୍?
ଦେଖନ୍ତୁ, ରାଜ୍ୟ ସରକାର ଯୋଉ ଆମର ଖରିଫ ଧାନ କିଣା କାରବାର କିଭଳି ଭାବରେ ସୁରୁଖୁରୁରେ ହବ, ଚାଷୀ ପୁରା ସୁବିଧା ଉପାୟରେ ଧାନ ତାର ବିକି ପାରିବ, ସେଥିପାଇଁ ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି କରିଛନ୍ତି ଏବଂ ନିଶ୍ଚିତ ଭାବରେ ଚାଷୀ ଖୁସି ଅଛି। କାରଣ ଚାଷୀ ଗଲା ବର୍ଷ 17 ଲକ୍ଷରୁ ଅଧିକ ଚାଷୀ 74 ଲକ୍ଷ ମେଟ୍ରିକ ଟନ ଧାନ ଦେଇଛନ୍ତି ରାଜ୍ୟ ସରକାର ଖରିଫରେ ଏବଂ 48 ଘଣ୍ଟା ଭିତରେ ସେମାନେ 3100 ଟଙ୍କା ପାଇଛନ୍ତି। ତେଣୁକରି ଚାଷୀ ଖୁସି ଅଛି। ଖୁସି ଅଛି ତ ବୋଲି ଏଥର 19 ଲକ୍ଷରୁ ଅଧିକ ଚାଷୀ ପଞ୍ଜୀକରଣ କରିଛନ୍ତି, 2 ଲକ୍ଷରୁ ଅଧିକ ଚାଷୀ।
ଆଜ୍ଞା, କିନ୍ତୁ ସାର୍ ଏବେ କ'ଣ ଏଭଳି ଅବ୍ୟବସ୍ଥା କାହିଁକି ମଣ୍ଡିରେ?
କିଛି ଅବ୍ୟବସ୍ଥା ନାହିଁ। କଣ ଅବ୍ୟବସ୍ଥା ହେଇଛି ଆପଣ ମାନେ କଣ? କିଛି ଅବ୍ୟବସ୍ଥା ନାହିଁ, ଠିକ ଠାକ ଚାଲିଛି, ଆଗକୁ ଠିକ ଠାକ ଚାଲିବ।
ହଁ ସାର୍, ମିଲର ବା ଆସିନାହାନ୍ତି, ଚାଷୀ ଧାନ ଧରି ବସିଛି।
ଦେଖନ୍ତୁ, ଯୋଉ ମିଲର ମାନଙ୍କ କଥା, ଇଏ ହଉଛି ପ୍ରାୟୋଜିତ ସବୁ ସରକାରକୁ ବଦନାମୀ କରିବା ପାଇଁ ଏବଂ ଏସବୁ କିଛି ବ୍ୟକ୍ତିଙ୍କର ପ୍ରାୟୋଜିତ ଏସବୁ କରୁଛନ୍ତି, ବାଧା ସୃଷ୍ଟି କରୁଛନ୍ତି।
କିଏ ସାର୍?
କରୁଛନ୍ତି, ଆପଣମାନେ ଜାଣିଛନ୍ତି, ଓଡିଶା ଲୋକ ଜାଣିଛନ୍ତି, ଚାଷୀମାନେ ଜାଣିଛନ୍ତି, କୋଉମାନେ ଉଦ୍ଦେଶ୍ୟମୂଳକ ଭାବରେ ସରକାରକୁ ବଦନାମ କରିବା ପାଇଁ ଏ କାମ କରୁଛନ୍ତି। ଏଟା ଚାଷୀମାନେ ଜାଣିଛନ୍ତି, ଓଡିଶାର ସମସ୍ତ ଜନସାଧାରଣ ଏବଂ ଆପଣମାନେ ଜାଣିଛନ୍ତି।
ଓକେ ଓକେ
ସରକାର ଧାନ କିଣିବା ପାଇଁ ରାଜି ଅଛି ଏବଂ ଆମେ କହିଥିଲୁ 3100 ଟଙ୍କା ଆମେ ଚାଷୀଙ୍କୁ ଦେଇଛୁ ଏବଂ ଚାଷୀ ଧାନ ଦେବାର 48 ଘଣ୍ଟା ଭିତରେ ତାର ପଇସା ଖରିଫ ଋତୁରେ, ରବି ଋତୁରେ ଚାଷୀ ପାଇଛନ୍ତି। ସେଥିପାଇଁ ତ ଏଥର 2 ଲକ୍ଷରୁ ଅଧିକ ଚାଷୀ ପଞ୍ଜୀକରଣ କରିଛନ୍ତି ଓଡିଶାରେ।
ଆଜ୍ଞା ସାର୍, ଠିକ ଅଛି। ଏ ପ୍ରଶ୍ନ ତ ଶ୍ରୀଯୁକ୍ତ ସମ୍ବିତ ସାହୁଙ୍କୁ ରହିବ, କିନ୍ତୁ ଶ୍ରୀଯୁକ୍ତ ତୁମନାଥ ପଣ୍ଡାଙ୍କୁ ମୁଁ ଟିକେ ପଚାରିଦିଏ। ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଇଏ ଆପଣଙ୍କ ସମୟରେ ମଧ୍ୟ ଯେଭଳି ମଣ୍ଡିର ସମସ୍ୟା ଥିଲା, ଏବେ ମଧ୍ୟ ଚାଷୀମାନେ ମଣ୍ଡି ଆଗରେ ସେମିତି।
ମନୋଜ ବାବୁ, କେବଳ ମୁଁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ବିତର୍କ କିଛି କରିବାର ଆବଶ୍ୟକ ନାହିଁ। ଗୋଟେ ସଙ୍ଗୀନ କଥା ଆଜି ଇସ୍ୟୁ, ଚାଷୀମାନଙ୍କର ସମସ୍ୟା।
ଆଜ୍ଞା।
ଚାଷୀ ଧାନ ଧରିକି ବସିଛି ମଣ୍ଡି ପାଖରେ, କିନ୍ତୁ ସରକାର ଉଠଉନାହାନ୍ତି।
ଆଜ୍ଞା।
ଗଲା ବର୍ଷ ଖରିଫ ଆଉ ରବି ମିଶେଇକି ଯେଉଁ ଧାନ ସଂଗ୍ରହ କରାଯାଇଥିଲା ଚାଷୀଙ୍କ ନିକଟରୁ, ପ୍ରାୟ 50 ଲକ୍ଷ ମେଟ୍ରିକ୍ ଟନ୍ ଖରିଫରେ ଏବଂ 13 ଲକ୍ଷ ମେଟ୍ରିକ୍ ଟନ୍ ରବିରେ, ତ 63 ଲକ୍ଷ ମେଟ୍ରିକ୍ ଟନ୍ ସାରା ରାଜ୍ୟରୁ ଚାଉଳ ଆସିବା କଥା।
ହୁଁ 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 ହୁଁ
ମିଲରମାନଙ୍କ ନିକଟରୁ ଯେଉଁ ଧାନ ଦେଇଥିଲେ ସରକାର, ତା ବଦଳରେ ଚାଉଳ ଆସିବା କଥା।
ହୁଁ
63 ଲକ୍ଷ ମେଟ୍ରିକ୍ ଟନ୍ ଅର୍ଥ 6 କୋଟି 30 ଲକ୍ଷ ଚାଉଳ, କ୍ୱିଣ୍ଟାଲ ଚାଉଳ ଆସିବା କଥା। ଆଜି ସୁଦ୍ଧା ଆପଣମାନେ ଆଶ୍ଚର୍ଯ୍ୟ ହେବେ ରାଜ୍ୟବାସୀ, ଏ କିଏ ଜାଣୁନାହାନ୍ତି ତଥ୍ୟ ଆଜ୍ଞା, କେଉଁ ସରକାରଙ୍କ କେମିତି କ୍ରିମିନାଲ ନେଗ୍ଲିଜେନ୍ସ ମୁଁ କହିବି ଏଇଟା। ବର୍ତ୍ତମାନ 630 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଯେଉଁଟା ମିଲରମାନଙ୍କ ନିକଟରୁ ସରକାର ଆଣିକି FCI କି ଦେବା କଥା ବା ସରକାର ଅନ୍ୟକୁ ବାଟେ ତାକୁ ବାଣ୍ଟିବା କଥା, 630 ଲକ୍ଷ ମେଟ୍ରିକ୍ ଟନ୍ରୁ 150 ଲକ୍ଷ କ୍ୱିଣ୍ଟାଲ ଚାଉଳ ବର୍ତ୍ତମାନ ସୁଦ୍ଧା ଆସିନି। ଆପଣ ଦେଖିବେ ଯଦି ବରଗଡ଼ରୁ 40 ଲକ୍ଷ କ୍ୱିଣ୍ଟାଲ ବରଗଡ଼ରେ ମିଲରମାନଙ୍କ ମିଲରେ ପଡ଼ିଛି, କଳାହାଣ୍ଡିରେ 18 ଲକ୍ଷ କ୍ୱିଣ୍ଟାଲ ପଡ଼ିଛି, ସୋନପୁରରେ 13 ଲକ୍ଷ କ୍ୱିଣ୍ଟାଲ ପଡ଼ିଛି, ସମ୍ବଲପୁରରେ 12 ଲକ୍ଷ 80 ହଜାର କ୍ୱିଣ୍ଟାଲ ପଡ଼ିଛି, ବଲାଙ୍ଗୀରରେ 9 ଲକ୍ଷ କ୍ୱିଣ୍ଟାଲ ପଡ଼ିଛି, ଗଞ୍ଜାମରେ 8 ଲକ୍ଷ 10 ହଜାର କ୍ୱିଣ୍ଟାଲ ଚାଉଳ ପଡ଼ିଛି ମିଲରମାନଙ୍କ ନିକଟରେ। ଏଠି ପ୍ରଶ୍ନ ଉଠୁଛି, ଗୋଟେ ବର୍ଷ ପଳେଇଲା, ପ୍ରଚାରରେ ବ୍ୟସ୍ତ ରହିଲେ ଏମାନେ। ଏବେ ତ ଦେଖିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଗାମୁଛା ବୁଲେଇବାରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅନୁକରଣ କଲେଣି। ଯଦି ବର୍ଷେ ଭିତରେ, ହଁ, ଗଲା ବର୍ଷ ଆପଣମାନେ କହିଥିଲେ ଯେ ଆମେ ପ୍ରଥମରେ ନୂଆରେ ସରକାରକୁ ଆସିଛୁ, ପ୍ରସ୍ତୁତି କରିବା ପାଇଁ କିଛି ସମୟ ଦରକାର।
ହୁଁ
ବର୍ଷେ ଭିତରେ କ'ଣ କୁମ୍ଭକର୍ଣ୍ଣ ନିଦ୍ରା ଏମିତି ଆପଣ ଭାଙ୍ଗି ପାରିଲା ନାହିଁ ଯେ ବର୍ତ୍ତମାନ ବାହାଘର ବେଳକୁ ବାଇଗଣ ରହୁଛନ୍ତି? ବର୍ତ୍ତମାନ ଯେତେବେଳେ ଚାଷୀ ଆଣିକି ଟ୍ରାକ୍ଟରରେ ମିଲରଙ୍କ ଗେଟ୍ ପାଖରେ ଛିଡ଼ା ହେଉଛି, ମଣ୍ଡିର ଗେଟ୍ ପାଖରେ ଛିଡ଼ା ହେଉଛି, ଆପଣଙ୍କର ମନେ ପଡୁଛି ପ୍ରକ୍ୟୁରମେଣ୍ଟର ଗୋଟେ ସିଷ୍ଟମ ଅଛି ବୋଲିକି?
ହୁଁ
ଏଇ ରାଜ୍ୟରେ ଯେତେବେଳେ କି 5 ବର୍ଷ ତଳେ ସାରା ଦେଶରେ ideal model transparent procurement policy, ସ୍ୱଚ୍ଛ ଭାବେ ଧାନ ସଂଗ୍ରହ ନୀତି ଥିଲା ବୋଲିକି କେନ୍ଦ୍ର ସରକାରଙ୍କ ଅଧିକାରୀମାନେ ଆସିକି ସାର୍ଟିଫିକେଟ୍ ଦେଇକି ଅନ୍ୟ ରାଜ୍ୟମାନଙ୍କୁ ଚିଠି ଲେଖିଥିଲେ ଯେ ଓଡ଼ିଶା ରାଜ୍ୟକୁ ଅନୁକରଣ କରାଯାଉ ବୋଲିକି। ଆଜି ସେ ରାଜ୍ୟରେ ଗୋଟେ ବର୍ଷ ଦେଢ଼ ବର୍ଷ ଭିତରେ ଆପଣ କ'ଣ ଦିଗ୍ଦର୍ଶନ ଦେଇଛନ୍ତି କ୍ଷମତାକୁ ଆସିଲା ପରେ ଯେ ବର୍ତ୍ତମାନ ଚାଷୀ ଗଲା ବର୍ଷ ସେଇ ଅବସ୍ଥା, ଏଇ ବର୍ଷ ସେଇ ଅବସ୍ଥା, ଚାଉଳ ମିଲ୍ରୁ ବାହାରିବନି, ବର୍ତ୍ତମାନ ଧାନ ଜବରଦସ୍ତି ନେଇ ପକେଇବେ, ତାପରେ ଧାନ ଡିସ୍କଲର ହବ।
ହୁଁ ହୁଁ ଓକେ।
ତ ଏ ସ୍ଥିତି ପାଇଁ ଦାୟିତ୍ୱ ପ୍ରତିବଦ୍ଧତା କାହାର ଅଛି?
ହଁ ହଁ
ମିଲରମାନଙ୍କୁ ଲୋକମାନେ ପଚାରିବେ ନା ସରକାରଙ୍କୁ ପଚାରିବେ? ଯଦି ସରକାର 800 କ୍ୱିଣ୍ଟାଲ ପାଇଁ ବାହାବା ନେବା ପାଇଁ ବ୍ୟସ୍ତ, ସରକାର ଠିକ ସମୟରେ ଧାନ ନେବେନି?
ହଁ
ଆପଣ ଯଦି ଏଇ ମାସରେ ଆପଣ ଦେଖିଲେ, ଆଜି ହେଲା 29 ତାରିଖ, ବର୍ତ୍ତମାନ ସୁଦ୍ଧା ସମ୍ବଲପୁରରେ ଆପଣ ଦେଖିଲେ All Odisha Rice Miller Association ବାଲା କହିଥିଲା ଆମେ ନେଇପାରିବୁ ନାହିଁ।
ହଁ
ଆଉ ତାଙ୍କ ଜଷ୍ଟିଫିକେସନ ତାଙ୍କର ଅଛି ମଧ୍ୟ କହିବାର, ଯେହେତୁ ପ୍ରାୟ 150 ମାନେ 150 ଲକ୍ଷ କ୍ୱିଣ୍ଟାଲ ଚାଉଳ ବର୍ତ୍ତମାନ ରାଜ୍ୟରୁ ଯାଇନି, ମିଲରମାନଙ୍କ ନିକଟରେ ପଡ଼ିଛି, ଏ ଧାନ ଯିବ କୁଆଡ଼େ?
ହଁ
ସରକାର କ'ଣ କରୁଛନ୍ତି?
ଓକେ, ସାର୍ ତ ମହେଶ୍ୱର ସାହୁ ଏସବୁର ଉତ୍ତର ରଖିଦିଅନ୍ତୁ ପ୍ରଥମେ।
ସରକାରଙ୍କ କିଛି ଦାୟିତ୍ୱବୋଧତା ଅଛି? ସରକାରଙ୍କ ପ୍ରତିବଦ୍ଧତା ଅଛି? ଯଦି ଧାନ ବର୍ତ୍ତମାନ ଖରିଫର ନେବାର ଅଛି, ତୁରନ୍ତ ଡବଲ ଇଞ୍ଜିନ ସରକାର କହୁଥିଲେ ଆପଣ, ଡବଲ ଇଞ୍ଜିନ ସରକାର 8,000 କୋଟି ଟଙ୍କା ଓଡ଼ିଶାର ବକେୟା ରଖିଛନ୍ତି, ଆଜି ପର୍ଯ୍ୟନ୍ତ 18 ମାସ ହେଇଗଲା ଆଣିପାରିଲେନି, ବାରମ୍ବାର ଦିଲ୍ଲୀ ଦୌଡୁଛନ୍ତି, ବାରମ୍ବାର ମୁଖ୍ୟମନ୍ତ୍ରୀ ଯୋଗାଣ ମନ୍ତ୍ରୀ ଦିଲ୍ଲୀ ଯାଉଛନ୍ତି, 8,000 କୋଟି ଆସିଲାନି ଏବଂ ଚାଉଳ FCI ନଉନି।
ହଁ, ଓକେ, ହଁ ହଁ ଆଜ୍ଞା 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 ସାର୍ ସାର୍ ଓକେ, ଠିକ ଅଛି। ତ ଶ୍ରୀଯୁକ୍ତ ମହେଶ୍ୱର ସାହୁ ଏସବୁ କଥାର ଉତ୍ତର ବର୍ତ୍ତମାନ ରଖିଦିଅନ୍ତୁ, ତାପରେ ଆଗକୁ ବଢିବା। ହୁଁ
ଆଜ୍ଞା ଦେଖନ୍ତୁ, ଏ ଯୋଉ ବିଜେଡି ବାଲାଙ୍କର କାମ କିଛି ନାହିଁ, ଏମାନଙ୍କୁ ରାତିରେ ନିଦ ହଉନି। ଡବଲ ଇଞ୍ଜିନ ସରକାର, ଇଏ ମୁଖ୍ୟମନ୍ତ୍ରୀ ଗାମୁଛା ବୁଲେଇଲେ, କିନ୍ତୁ ସେମାନେ 100 ଟଙ୍କା ଧାନ କୁଇଣ୍ଟାଲ କହିଥିଲେ, ତାଙ୍କ ନବୀନ ବାବୁ ଦେଲେନି।
ହୁଁ
କାହିଁକି ଦେଲେନି ତାର କହୁନାହାନ୍ତି। ଏବଂ ଆମେ 3100 ଟଙ୍କା ଦେଲୁ, ଆମ ମୁଖ୍ୟମନ୍ତ୍ରୀ ଦେଲେ, ରେକର୍ଡ ସଂଖ୍ୟକ ଧାନ ରେକର୍ଡ ସଂଖ୍ୟକ ଚାଷୀଙ୍କ ଠାରୁ ଆମେ କିଣିଲୁ।
ହୁଁ
ଏବଂ ଆମର 25 ତାରିଖଠୁ ଧାନ କିଣାଯିବା କଥା, ମାତ୍ର 4 ଦିନ ହେଇନାହିଁ, କିନ୍ତୁ ବିଜେଡି ସରକାର ସମୟରେ ଚାଷୀ ମାସ ମାସ ଧରିକି ସେଠି ଧାନ ନେଇକି ବସୁଥିଲେ। ଏଭଳିକି କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକରେ ନବୀ ଦୁର୍ଗା ବୋଲି ଜଣେ ଚାଷୀ ଧାନ ନ ଦେଇ ପାରିକି ମାସ ମାସ ଅପେକ୍ଷା କରିକି ବିଜୁ ଜନତା ଦଳ ସରକାର ସମୟରେ ସେ ମରିଯାଇଥିଲେ। ଏଟା କାହିଁ ସେ ଭୁଲି ଯାଉଛନ୍ତି? ତାଙ୍କ ସମୟରେ ଚାଷୀ ଧାନ ଦେଇପାରନ୍ତିନି, ଟୋକନ ଲାପ୍ସ କରିଯାଏ।
ଆଜି ତ ସିଏ ନିଜେ କୁହନ୍ତୁ, ଗତ ବର୍ଷ ଗୋଟିଏ ହେଲେ ଚାଷୀର ଟୋକନ ଲାପ୍ସ କରିନାହିଁ, ସମସ୍ତ ଚାଷୀ ଧାନ ଦେଇଛନ୍ତି, ସମସ୍ତ ଚାଷୀ ଟଙ୍କା ପାଇଛନ୍ତି 48 ଘଣ୍ଟା ଭିତରେ। ଆଉ ଏତେ କୁମ୍ଭୀର କାନ୍ଦଣା କାହିଁ କାନ୍ଦୁଛନ୍ତି ବିଜେଡି ବାଲା?
ଓକେ, ବର୍ତ୍ତମାନ ଟିକେ ପ୍ରଶ୍ନ ସେ ତ ସୁଦର୍ଶନ ଦାସକୁ। ସାର୍, ଆପଣ ଶୁଣୁଥିଲେ ସମସ୍ତଙ୍କ କଥା, ଏ ହେଉଛି ପ୍ରଶ୍ନ ଏବଂ ଏ ହେଉଛି ଉତ୍ତର।
ସେଇଟା ହେଉଛି ଦୁର୍ଭାଗ୍ୟ।
କ୍ୱିଣ୍ଟାଲରୁ 150, 150 ଲକ୍ଷ କ୍ୱିଣ୍ଟାଲ ଆଜି ପର୍ଯ୍ୟନ୍ତ ମିଲର ମାନଙ୍କ ନିକଟରେ ଥିବା ମିଛ କି?
ଆମେ କହୁଛୁ, ଆମେ ଚାଷୀମାନଙ୍କୁ କହୁଛୁ ଅନ୍ନଦାତା ବୋଲି, ଏବଂ ସେଇଟା ବେଶୀ କହୁଛନ୍ତି ଦେଶର ପ୍ରଧାନମନ୍ତ୍ରୀ, ଅନ୍ନଦାତା ଅନ୍ନଦାତା।
ଆଜ୍ଞା। ହଁ
ବାସ୍ତବରେ ଅନ୍ନଦାତାର ଅବସ୍ଥା କ'ଣ? ଏବଂ ଯଦି ଦେଖିବା ଆମେ ମନୋଜ, ଗତ ସରକାର ସମୟରେ ଏବଂ ଏ ସରକାର ସମୟରେ ମଧ୍ୟ ଗୋଟେ ସ୍ଲୋଗାନ ବାଜି ଚାଲିଛି, ସେ ଠିକ୍ ଅଛି, ମାନେ 800 ଟଙ୍କାର ଗୋଟେ ମାନେ ଏକ୍ସଟ୍ରା ବୋନସ୍ ଗୋଟେ ଠିକ୍ ଅଛି, କିନ୍ତୁ ଚାଷୀର ଯେଉଁ ସମସ୍ୟା, ତାର ଉତ୍ପାଦିତ ଧାନକୁ ସେ ବିକ୍ରି କରିବ।
ହଁ ହୁଁ
ମୋତେ କହିଲେ ଯେ କହୁଛନ୍ତି ଯେ ସମସ୍ତଙ୍କ ଧାନ ନେଇଯାଇଛୁ ଆମେ, ଟାର୍ଗେଟ୍ ଯାହା ଯାଉଛି କେତେ ପରସେଣ୍ଟ ଆପଣଙ୍କର ଗତ ରବି ସିଜନରେ ଆପଣ ନେଇଛନ୍ତି?
ହୁଁ
ମନ୍ତ୍ରୀ ଜବାବ ଦେଇପାରିବେ? ଯଦି ଗୋଟେ ଲୋକ, ଗୋଟେ ଚାଷୀ ଯଦି 100 କୁଇଣ୍ଟାଲ ଉତ୍ପାଦନ କରୁଛି, ତାର 30% ତାର ହେଉଛି ଇଏ ଟୋକନ ଯାଉଛି 100ର, କିନ୍ତୁ ତାଠୁ କିଣାଯାଉଛି ମାତ୍ର 30 କୁଇଣ୍ଟାଲ। ଅର୍ଥ ହେଉଛି ଚାଷୀ ଯାହା ଫଳଉଛି ତାକୁ ବିକ୍ରି ସିଏ କରିପାରିଲା ନାହିଁ ରବି ସିଜନରେ।
ହୁଁ ହୁଁ ହୁଁ
ଏଇଟା ଆମେ ଦେଖିଲେ ଏଇଟା। ଏବଂ ସେଥିପାଇଁ ମୁଁ କହୁଛି, ଦେଖନ୍ତୁ ଆଜି ଦିନରେ ଚାଷୀମାନେ ଏଇ ଯେଉଁ କାକରରେ ଶୀତ ଦିନେ ଯାଇକି ପଡ଼ିକି ରହିଛନ୍ତି, ମଣ୍ଡି ସାମ୍ନାରେ ପଡ଼ିକି ଅଛନ୍ତି, ଧାନ ସେମାନେ ତାଙ୍କ ଧାନ କିଣା ହେଇପାରୁନାହିଁ।
ହୁଁ
ଏବଂ ଏଇ ଯେଉଁ ଡିଫିକଲ୍ଟିଟା ବର୍ତ୍ତମାନ ଅଛି, ହେଉଛି, ଏ ଡିଫିକଲ୍ଟିଟା ସମାଧାନ କରିବ ନା କରିବ ସରକାରଙ୍କ ଦାୟିତ୍ୱ ନା ନାହିଁ ମୋତେ କହିଲେ?
ଆଜ୍ଞା।
ଆଉ କହିବେ କ'ଣ ନା ଆମ ବିରୁଦ୍ଧରେ ଲାଗିଛନ୍ତି ବୋଲି। ତାମାନେ ମୁଁ କହିବି ମନୋଜ ମଧ୍ୟ ଆଜି କରୁଛନ୍ତି ଯେଉଁ ଟିଭିରେ ଡିବେଟ୍ କରୁଛନ୍ତି, ଏଇଟା ବି ଆପଣଙ୍କ ବିରୁଦ୍ଧରେ।
ହୁଁ ହୁଁ ହୁଁ
ସମସ୍ୟାଟାକୁ ସମସ୍ୟା ଆକାର ନ ଦେଖିଲେ ଏହା ହେଉଛି ମାନେ ପରିଣାମ ହେଉଛି ଏହା। ବାହାଦୁରୀ ମାରିଲେ, ଖାଲି ଜଷ୍ଟ ଟିଭି ଆଗରେ ବାହାଦୁରୀ ମାରି କହିଦେଲେ ଆମେ ଏହା କରିଦେବୁ, ସେୟା କରିଦେବୁ, ସେୟା କରିଦେବୁ, ୟାର ଫଳ ହେଉଛି ଏୟା। 6 ମାସ ଆଗରୁ ମିଲର ମାନେ ସେମାନଙ୍କ କଥା କହିଛନ୍ତି, ଆପଣଙ୍କୁ ସରକାରକୁ କହିଛନ୍ତି ଯେ ଏଇ ଏଇ ସମସ୍ୟା ଗୁଡ଼ିକୁ ଆପଣ ଆମର ସମାଧାନ କରନ୍ତୁ।
ହୁଁ
ଆପଣ ସିରିୟସ୍ ହେଇଥିଲେ କି? ଯୋଗାଣ ବିଭାଗର ମନ୍ତ୍ରୀ ଆପଣ ଯେଉଁ ଭାଷଣ ମାରୁଛନ୍ତି, ଆପଣ କେବେ ସିରିୟସଲି ବସିକି ଆଲୋଚନା କରିକି ଏହାକୁ ସମାଧାନ କଲେ ନାହିଁ କ'ଣ ପାଇଁ? ଚାଷୀମାନଙ୍କର ଆଉ ହକ୍ ଅଛି ଆପଣଙ୍କ ପାଖରୁ ଉତ୍ତର ଚାହିଁବା ପାଇଁ ଯେ ଆପଣ କାହିଁକି ଏଭଳି ଅବସ୍ଥାକୁ ପହଞ୍ଚେଇଲେ, ଯେଉଁଫଳରେ କି ମିଲର ମାନେ ବର୍ତ୍ତମାନ ସେମାନେ କହୁଛନ୍ତି ଆମେ ଧାନ ନେବୁନି। ଏପଟେ ଆପଣଙ୍କର ମାନେ ଇଏ ବର୍ଷା ଆସିବାର ମଧ୍ୟ ଗୋଟେ ସୂଚନା ଆସିଲାନି, IMD ସୂଚନା ଦେଉଛି ଯେ ଇଏ ହେବ, ମାନେ ଏଇ ଯେଉଁ ଆପଣଙ୍କର ବର୍ଷା ହେବାର ଗୋଟେ ଆଶଙ୍କା ଆସୁଛି, ଗୋଟେ ଲଘୁଚାପ ସୃଷ୍ଟି ହେଇଛି।
ହୁଁ
ସେତେବେଳେ ଚାଷୀ ମାନେ ହା ହୁତାଶ ହେଇଯାଉଛି। ଆଉ ସେଇ ସମୟରେ ଯଦି ଚାଷୀର ଧାନଟା ଯଦି ନ ନିଆଯିବ, ଆଉ ଦେଖନ୍ତୁ ଆପଣ ପଶ୍ଚିମ ଓଡ଼ିଶାରେ ଧାନ ଅଲରେଡ଼ି ମାନେ ମଣ୍ଡି ଖୋଲିବା ପାଇଁ ସେମାନେ ପ୍ରସ୍ତୁତ ହେଇଗଲେଣି, ଖୋଲିଲେଣି।
ହୁଁ ଖୋଲିଲେଣି ସାର୍ ସମ୍ବଲପୁର ବରଗଡ଼ରେ। ଆଜ୍ଞା।
ଏପଟେ ବାଲେଶ୍ୱରରେ ମୁଁ ଶୁଣୁଥିଲି ଜିଲ୍ଲାପାଳ ଦେଇଛନ୍ତି ନୋଟିସ୍, ଡିସେମ୍ବର 29ରେ ଖୋଲିବ ମଣ୍ଡି।
ହୁଁ ଓକେ। ହୁଁ
ଡିସେମ୍ବର 29 ବେଳକୁ ଏବେ ଧାନ କଟା ଚାଲିଛି ବର୍ତ୍ତମାନ, ମାସେ ଗୋଟେ ଚାଷୀମାନେ ଅପେକ୍ଷା କରି ରହିବେ ତାଙ୍କ ଧାନଟା ବିକ୍ରି କରିବା ପାଇଁ।
ହୁଁ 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 ହୁଁ
ଏବଂ ସେଇ ମାସେ ଯେଉଁ ରହିବେ ତା ଭିତରେ ଯେଉଁ ସମସ୍ୟା ତାଙ୍କର ଅଛି, ସମସ୍ୟାଟାକୁ ବୁଝିବାକୁ କିଏ ଅଛି ମୋତେ କହିଲେ?
ହୁଁ
ମୁଁ ଆଜି ପଚାରୁଥିଲି ଜଳେଶ୍ୱରରେ ସେ କିଛି ସାଥୀଙ୍କୁ ପଚାରୁଥିଲି, ବନ୍ଧୁଙ୍କୁ ପଚାରୁଥିଲି, ଧାନ କାଟୁଛନ୍ତି ସେମାନେ, କହିଲେ ଆପଣ ଯାଉଛନ୍ତି ଡିବେଟ୍କୁ, କହିବେ ଆଜ୍ଞା ଆମ କଥାଟା ଯେ ଡିସେମ୍ବର 29ରେ ଜିଲ୍ଲାପାଳ ଦେଉଛନ୍ତି ନୋଟିସ୍ ଯେ ଡିସେମ୍ବର 29ରେ ମଣ୍ଡି ଖୋଲିବ।
ହୁଁ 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 ଆଜ୍ଞା।
ଏଠି ମଣ୍ଡି ଖୋଲିଗଲାନି, ସେଠି ମଣ୍ଡି ଖୋଲି ନାହିଁ। ତ କଥା ହେଉଛି, ଚୁମ୍ବକ ରେଖାଇ କହିବା କଥା ହେଉଛି, ଏ ଯେଉଁ ଚାଷୀମାନଙ୍କର ଯେଉଁ ସମସ୍ୟା ଆମ ରାଜ୍ୟରେ ଏବଂ ଚାଷୀମାନଙ୍କର ଭୋଟ ନେବା ପାଇଁ ଏ ସମସ୍ୟାର ଯେଉଁ ଭେଳିକି ତାକୁ ଦେଖାଯାଉଛି ଏବଂ କୁହାଯାଉଛି ଯେ ଆମେ ଆସିଲେ ସମାଧାନ କରିଦେବୁ, ଆମେ ସମାଧାନ କରିଦେଲୁ, ଏଇଭଳିଆ ଜିନିଷ ଯେଉଁ ଏଇଟା ହେଉଛି ଗୋଟେ ପ୍ରତାରଣା ଆମ ଚାଷୀ କୂଳ ପାଇଁ।
ଓକେ, ମାନେ ସାର୍ ଆପଣ କହିବା କଥା ଯେ ଚାଷୀ ସବୁବେଳେ ରାଜନୀତିରେ ଗୋଟେ ବଡ଼ ମୋହରା, ଚାଷୀ ଏ ନିର୍ବାଚନରେ ରାଜନୀତିର ପ୍ରତିଟି ଟପିକରେ ଚାଷୀକୁ ମୋହରା କରାଯିବ।
ଶିକାର ହେଉଛନ୍ତି ସେମାନେ।
ଶ୍ରୀଯୁକ୍ତ ସମ୍ବିତ ସାହୁ ସାର୍, ଆପଣ ତ ଓଡ଼ିଶା ମିଲର୍ସ ଆସୋସିଏସନର ସଦସ୍ୟ, ଯାହା ଅଭିଯୋଗ ଆସିଲା ବିଜେପି କୃଷକ ମୋର୍ଚ୍ଚାର ସଭାପତି ମହେଶ୍ୱର ସାହୁ କହିଲେ ଯେ ସେମିତି କିଛି ସମସ୍ୟା ନାହିଁ, ଆପଣମାନେ ସରକାରଙ୍କୁ ବଦନାମ କରିବା ପାଇଁ ଏସବୁ କାର୍ଯ୍ୟ କରୁଛନ୍ତି।
ଦେଖନ୍ତୁ, ଆମେ କୌଣସି ରାଜନୈତିକ ଦଳର ବିଲଙ୍ଗ କରୁନାହୁଁ, ଆମେ ହେଲୁ ଏଣ୍ଟରପ୍ରିନର। ଆମର କାମ ହେଲା ଆମେ ଏଠି ଯେଉଁ ମିଲ୍ ଚଲେଇଛୁ, ଧାନ ଆଣିଲୁ, ଧାନକୁ ଆମେ ମିଲିଂ କରିକି ଚାଉଳ କରିକି ସରକାରଙ୍କୁ ଫେରଉଛୁ। ଆମର କୌଣସି ରାଜନୈତିକ ଦଳ ସହିତ କିଛି ସମ୍ପର୍କ ନାହିଁ ଆଉ ଆମେ ମଧ୍ୟ ରାଜନୀତି କରିବା ପାଇଁ ଚାହୁଁନୁ। ଏଇ ଯେଉଁ ଏତେ ବଡ଼ ସମସ୍ୟା ଚାଲିଛି, ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାରଙ୍କ ସାଙ୍ଗେ ମିଶିକି ଆମେ ଗୋଟେ ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛୁ। ଦେଖନ୍ତୁ, ଧାନ କିଣିବା ଦାୟିତ୍ୱ ହେଲା ସରକାରଙ୍କର। ମାନେ ଧାନ କିଣିବାରେ ମାନେ ମିଲର ମାନଙ୍କର କୌଣସି ବି ରୋଲ ନାହିଁ। ସରକାର ଯେଉଁ RMC ଜରିଆରେ, ମଣ୍ଡି ପ୍ୟାକ୍ସ ଜରିଆରେ ଧାନ କିଣନ୍ତି। ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣ ଧାନ କିଣିକି ଆପଣ RMC yard ଅଛି, ସେଠି ଆପଣ ରଖନ୍ତୁ। ଆମର ସମସ୍ୟାର ସମାଧାନ ହେଇସାରିଲା ପରେ ମିଲର ମାନେ ତାଙ୍କର ଯେମିତି ସିକ୍ୟୁରିଟି ଦେଇ, ବିଜି ଦେଇ, ଏଗ୍ରିମେଣ୍ଟ କରିସାରିଲା ପରେ ଧାନ ଉଠେଇବେ।
ଓକେ, ମାନେ ଏଇଟା ହେଉଛି ଆପଣଙ୍କ ତରଫରୁ ସମାଧାନର ବାଟ।
ତ ଆପଣ ସରକାର ଆଜ୍ଞା, ଯେତେ ସବୁ ସମାଧାନ ସମସ୍ୟା ଅଛି, ତ ଆମେ ସରକାରଙ୍କ ସାଙ୍ଗରେ ମିଶିକି ସବୁ ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛୁ। ସେଥିପାଇଁ ତ ଆମେ ବାରମ୍ବାର ସରକାରଙ୍କ ପାଖରେ ହାଜିର ହଉଛୁ, ତାଙ୍କୁ ଚିଠି ଲେଖୁଛୁ, ଆମର ଏଇ ଏଇ ସବୁ ସମସ୍ୟା ଅଛି, ତ ଆପଣ ଆମ ସହିତ ସମାଧାନ କରନ୍ତୁ ତାକୁ ମିଶିକି।
ଓକେ, ମହେଶ୍ୱର ସାର୍ କୁହନ୍ତୁ ତ ସାର୍, ଏ ତ ହେଉଛି ସମାଧାନ କଥା ସେମାନେ କହୁଛନ୍ତି।
ତାକି ଆମର ରାଇସ୍ ମିଲିଂ ଇଣ୍ଡଷ୍ଟ୍ରିଟା ବଞ୍ଚିଯିବ।
ଦେଖନ୍ତୁ, ଯୋଉ କଂଗ୍ରେସ ବନ୍ଧୁ ଏବଂ ବିଜେଡି ବନ୍ଧୁ ଏଠି ଉପସ୍ଥିତ ଥିଲେ, ଦୀର୍ଘ ଦିନ ଶାସନରେ ରହିଲେ, କିନ୍ତୁ ସେମାନେ ଆଜି ଯୋଉ ସରକାରକୁ ଦୋଷ ଦଉଛନ୍ତି, ଆମେ ସରକାରକୁ ଆସିଲା ପରେ ଓଡିଶାରେ ଯୋଉ ବ୍ୟାପକ ଚାଷୀ ମାନଙ୍କର ଯୋଉ ଅବ୍ୟବସ୍ଥା, ସେ ସରକାର ଦୀର୍ଘ 75 ବର୍ଷରୁ ଅଧିକ ବର୍ଷ ଶାସନରେ ରହିଲେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ। ଆଜି ଧାନକୁ ଷ୍ଟୋରେଜ କରିବା ପାଇଁ, ଚାଉଳକୁ ଷ୍ଟୋରେଜ କରିବା ପାଇଁ ସେମାନେ କିଛି କରିନାହାନ୍ତି। ଆମେ 17 ମାସ ସରକାର ଭିତରେ ଆସିଲା ପରେ ଆଜି ଆମ ସରକାର 17 ମାସ ଭିତରେ ମୋହନ ମାଝୀ ସରକାର କୃଷକ ମାନଙ୍କର କଲ୍ୟାଣ କରିବା ପାଇଁ, ଚାଷୀ ମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ, ଓଡିଶା ଚାଷୀ ମାନଙ୍କୁ ସମୃଦ୍ଧ କରିବା ପାଇଁ ଯୋଉ ବ୍ୟାପକ ବ୍ୟବସ୍ଥା କରିଛନ୍ତି, ତା ଓଡିଶା ଇତିହାସରେ ବିରଳ, କମ ଦିନ ଭିତରେ। ଆଜି ଆପଣ ନିଜେ କୁହନ୍ତୁ, ଓଡିଶା ଚାଷୀ ମାନେ ଆଜି ଦେଖୁଛନ୍ତି, ଏଇ ଯୋଉ ଲାଇଭ ଟେଲିକାଷ୍ଟ ହଉଛି ଦେଖୁଛନ୍ତି। ଆଜି ବିଜେଡି କଂଗ୍ରେସ ଭାଇମାନେ ଯେଭଳି ଭାବରେ ରାଜନୈତିକ କାଦୁଅ ଫୋପାଡ଼ିବାକୁ ଅପଚେଷ୍ଟା କରୁଛନ୍ତି, ଚାଷୀ ସବୁ ବୁଝୁଛନ୍ତି, ଜନତା ସବୁ ବୁଝୁଛି, ଚାଷୀ ସବୁ ବୁଝୁଛନ୍ତି। ଏମାନେ ସେ ବ୍ୟବସ୍ଥା କରିନାହାନ୍ତି। ଆମେ 17 ମାସ ଭିତରେ, ସୁଦର୍ଶନ ବାବୁ କହୁଥିଲେ ନା, ବାଲେଶ୍ୱରରେ ଡିସେମ୍ବର 28 ତାରିଖରେ 29 ତାରିଖରେ ଧାନ କିଣିବା ପାଇଁ କହୁଛନ୍ତି, ଚାଷୀ ଧାନ କାଟିଲେଣି। ସେ ଜାଣିନାହାନ୍ତି, ସୁଦର୍ଶନ ବାବୁଙ୍କର ସେ ଧାରଣା ନାହିଁ। ପଶ୍ଚିମ ଓଡିଶାରେ ଆଗେ ଖରିଫ ଧାନ ଅମଳ କରାଯାଏ ଏବଂ ଆମର କୋଷ୍ଟାଲ ବେଲ୍ଟରେ ବହୁତ ଲେଟରେ ଧାନ ଚାଷ ହୁଏ, ଧାନ କଟାଯାଏ। ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଜିଲ୍ଲାରେ ଧାନ କଟା ଆରମ୍ଭ ହେଇଛି, ଧାନ ଅମଳ ହେଇନାହିଁ।
ମହେଶ୍ୱର ବାବୁ, ମହେଶ୍ୱର ବାବୁ,
ବାଲେଶ୍ୱର ତାଙ୍କ ଘର ଜଲେଶ୍ୱର।
ମହେଶ୍ୱର ବାବୁ, ମହେଶ୍ୱର ବାବୁ,
ଶୁଣନ୍ତୁ, ଆପଣ ମୁଁ କହୁଥିଲା ବେଳେ, ଆପଣ କହୁଥିଲା ବେଳେ ମୁଁ ଇଣ୍ଟରଫିୟର କରିନି।
ମୁଁ ଗୋଟେ ପ୍ରଶ୍ନ କରିବି ଖାଲି, ମୁଁ ଆପଣଙ୍କୁ ଡିଷ୍ଟର୍ବ କରୁନି। ମହେଶ୍ୱର ବାବୁ, ମୁଁ ଆପଣଙ୍କୁ ଡିଷ୍ଟର୍ବ କରୁନି, ଗୋଟେ ପ୍ରଶ୍ନ କରିବି।
ନାଇଁ ନାଇଁ, ପ୍ରଶ୍ନ ମୁଁ କହିସାରିଲା ପରେ କହିବି। ଆପଣ କହୁଥିଲା ବେଳେ ମୁଁ ଆପଣଙ୍କୁ କୋଶ୍ଚିନ୍ କରିବି।
ହଉ, ଠିକ ଅଛି, କହନ୍ତୁ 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 କହନ୍ତୁ।
କୁହନ୍ତୁ। ମାନେ ଏ ଯୋଉ ଲୋକମାନଙ୍କୁ ଏମାନେ ଯୋଉ ଭାବୁଛନ୍ତି ଓଡିଶାର ଚାଷୀ ପୁରା ବୋକା ଅଛି, ସରଳ ଅଛି। ଓଡିଶାର ଚାଷୀ ସରଳ ହେଇପାରେ, କର୍ମଠ ହେଇପାରେ, ସବୁ କିଛି ହେଇପାରେ, କିନ୍ତୁ ବୋକା ନୁହେଁ। ଓଡିଶାର ଚାଷୀ ଆପଣମାନଙ୍କର ଦୀର୍ଘ 78 ବର୍ଷର ଶାସନ କାଳରେ କୃଷକ ମାନଙ୍କ ପାଇଁ କଣ କରିଛନ୍ତି ସେମାନେ ଦେଖିଛନ୍ତି, ଅନୁଭବ କରିଛନ୍ତି। ଏବଂ ଆମେ ଆସିଲା ପରେ 17 ମାସ ଭିତରେ ଆମେ କହିଥିଲୁ ଚାଷୀମାନଙ୍କୁ ଯୋଉ କଥା କହିଥିଲୁ ଆଜି ପୂରଣ କରିଛୁ। କହିଥିଲୁ 3100 ଟଙ୍କା ଦେଇଛୁ। ଆଜି ଜଳସେଚନ ପାଇଁ 15 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚିତ କରିବାର ଆଜି ପ୍ରକ୍ରିୟା ଆରମ୍ଭ ହେଇଛି। ଆଜି 58ଟା ସବଡିଭିଜନରେ ଆଜି ଶୀତଳ ଭଣ୍ଡାର କାର୍ଯ୍ୟ ଆଜି ଆରମ୍ଭ ହେଇଛି। ଆଜି 38ଟା ମାନେ ଅତ୍ୟାଧୁନିକ ଆଦର୍ଶ ଧାନ ମଣ୍ଡି ଖୋଲିବ ଏବଂ ତାପରେ ଆହୁରି 62ଟା ଖୋଲିବ 2 ବର୍ଷ ଭିତରେ। ଆମେ 1200ରୁ ଅଧିକ ଧାନ ମଣ୍ଡି ଏବଂ କୋଅପରେଟିଭ ସୋସାଇଟି ଘର ଆଜି ନିର୍ମାଣ ଚାଲିଛି। ଆଜି ବ୍ୟାପକ ଆଜି ଆମେ PM କିଷାନରେ ଆଜି 3ଟା କିସ୍ତିରେ 6000 ଟଙ୍କା ଏବଂ CM କିଷାନରେ 2000 କରିକି ଦିଟା କିସ୍ତିରେ 4000 ଟଙ୍କା।
ହଁ।
ଆଜି ଚାଷୀ ଖାତାକୁ ବର୍ଷକୁ 10,000 ଟଙ୍କା ଡବଲ ଇଞ୍ଜିନ ସରକାର ଦଉଛି।
ମାନେ ସାର୍, ଆପଣଙ୍କର କହିବା କଥା ଚାଷୀଙ୍କ ପାଇଁ ସବୁ କାର୍ଯ୍ୟ ଚାଲିଛି ଏବଂ ଏମିତି କିଛି କାମ ଆପଣ କରୁଛନ୍ତି ଯୋଉଟା ଟିକେ ସମୟ ଲାଗିବ, ଯୋଉଥିପାଇଁ ଚାଷୀ ତାର ସୁଫଳ ଆଗାମୀ ଦିନରେ ପାଇବେ।
ଆଜି ବ୍ୟାପକ ପ୍ରସ୍ତୁତି ଚାଲିଛି। ଆଜି ଆଳୁ ଆପଣ ଦେଖନ୍ତୁ, ଗୋଟେ ଦିନରେ ସବୁ ହେଇଯାଏ ନାହିଁ। ଗୋଟେ ଯଦି ଆମେ ଗୋଡାଉନ ତିଆରି କରିବାକୁ ହବ, ଆପଣ ମାନେ ତ ଆଗରୁ ସରକାର ଥିଲେ, ବିଜେଡି ଏବଂ କଂଗ୍ରେସ ବନ୍ଧୁମାନେ, ଗୋଟେ ବିଲ୍ଡିଂ କରିବାକୁ ହେଲେ ତାର ଜାଗା ଦରକାର।
ହଁ ହଁ
ଜାଗା ପାଇଁ ସାଇଟ ସିଲେକ୍ସନ କମିଟି ବସିବ, ଲ୍ୟାଣ୍ଡ ଆକ୍ୱିଜିସନ ହବ, ତାର ଏଷ୍ଟିମେଟ ହବ, ଟେଣ୍ଡର ହବ, ତାର ଘର ତିଆରି ଚାଲିବ, ସେଥିପାଇଁ ସମୟ ଲାଗିବ।
ଓକେ ଓକେ ସାର୍, ତାହେଲେ ଆପଣଙ୍କର ଏଇ ପ୍ରଶ୍ନଟା, ଆପଣଙ୍କ ଏଇ ପ୍ରଶ୍ନଟା ମୁଁ ସହିତ ତୁମନାଥ ପଣ୍ଡାଙ୍କୁ ପଚାରୁଛି। ସେ ତୁମନାଥ ପଣ୍ଡା, ଆପଣ ବର୍ତ୍ତମାନ ଏତେ କଥା କହୁଛନ୍ତି, ଯଦି ଆପଣ ଗୋଡାଉନ କରିଥାନ୍ତେ, ଘର ଥାନ୍ତା, ତାହେଲେ ସମସ୍ୟା ରହିନଥାନ୍ତା।
ଆପଣ ମାନେ ଯେଭଳି ଭାବରେ କହୁଛନ୍ତି, ଏଟା ଯାଦୁ ଖଟି ନୁହେଁ। ଗୋଟେ ଦିନରେ ଗୋଡାଉନ ଓଡ଼ିଶାରେ ହେଇଯିବ। 78 ବର୍ଷ କରିକି କଂଗ୍ରେସ ସରକାର ରହିଲ, କାହିଁକି ଗୋଡାଉନ କଲ ନାହିଁ ଚାଷୀ ମାନଙ୍କର ଫସଲକୁ ସୁରକ୍ଷିତ ରଖିବା ପାଇଁ?
ଆଜ୍ଞା ସାର୍, ସାର୍, ସାର୍,
ଇଏ ମନୋଜ
ଆଜି ସେ
ହଁ
ବାବୁ,
ପ୍ରଶ୍ନ ଆପଣ
ସାର୍,
ଆଜି ଯୋଉଥିପାଇଁ ଆପଣ ବିତର୍କ
ଆମକୁ କାହିଁ ପଚାରୁଛନ୍ତି?
ହଁ
ଆପଣଙ୍କୁ ମୁଁ ସେ ପ୍ରଶ୍ନ
କରୁଛନ୍ତି,
ହଁ ହଁ
ପଚାରୁଛି, କାହିଁକି କଲେ ନାହିଁ ଆପଣ ମାନେ ଗୋଡାଉନ? ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆଜ୍ଞା ଆଜ୍ଞା ଓକେ, ପ୍ଲିଜ ସାର୍ କୁହନ୍ତୁ।
ଯୋଉ ବିତର୍କ ଆପଣ କରୁଛନ୍ତି ସେ ପ୍ରଶ୍ନର ଉତ୍ତର ମହେଶ୍ୱର ବାବୁ ଦେଲେନି।
କାହିଁକି ଚାଷୀ ମାନଙ୍କ ଜମିକୁ ସେତିକି କଲେ ନାହିଁ, ତା ପ୍ରଶ୍ନର ଉତ୍ତର ଦିଅନ୍ତୁ।
ହଁ ହଁ
ମୁଁ କେବଳ ଗୋଟେ କଥା ପଚାରିବି, ସେ ଯାହା ପ୍ରଶ୍ନ ପଚାରିବେ ବିଜୁ ଜନତା ଦଳକୁ, ଆମ ସରକାରରେ କ'ଣ ହେଇଥିଲା ସେ ବିଷୟରେ ବି କହିବି।
ହଁ
କିନ୍ତୁ ଆଜି ସାମଗ୍ରିକ ଭାବେ ଦେଖିବେ 630 ଲକ୍ଷ କ୍ୱିଣ୍ଟାଲ, 6 କୋଟି 30 ଲକ୍ଷ କ୍ୱିଣ୍ଟାଲ ଯେଉଁ ଚାଉଳ ସରକାର ମିଲରମାନଙ୍କଠୁ ନେବା କଥା, ଆଜି ପର୍ଯ୍ୟନ୍ତ 150 ଲକ୍ଷ କ୍ୱିଣ୍ଟାଲ, 1.5 କୋଟି କ୍ୱିଣ୍ଟାଲ ଚାଉଳ ମିଲ୍ ମାନଙ୍କରେ ପଡ଼ି ରହିଛି।
ହୁଁ ହୁଁ ହୁଁ
ତ ସେଇଥିପାଇଁ ସେମାନେ ଆସିବେନି କହୁଛନ୍ତି ଧାନ ଉଠାଇବା ପାଇଁ। ଏଇଟା ହେଲା ସମସ୍ୟା ସାମଗ୍ରିକ ଭାବେ।
ହୁଁ ହୁଁ
ଏବଂ ବର୍ତ୍ତମାନ ଯଦି ରାଜ୍ୟ ସରକାର ଯଦି ଟିକେ ଆଗରୁ ଚିନ୍ତା କରିଥାନ୍ତେ, ଏଫ୍ସିଆଇ ଡବଲ ଇଞ୍ଜିନ୍ ସରକାର, ମୁଁ ଏଇଥିପାଇଁ କହୁଥିଲି, ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ସମସ୍ତେ ଆସି କହିଲେ ଡବଲ ରେଟ୍ରେ ଆମର ଗାଡ଼ି ଗଡ଼ିବ ବୋଲିକି ଡବଲ ଇଞ୍ଜିନ୍ ସରକାରରେ।
ହୁଁ
ଏଫ୍ସିଆଇ ଚାଉଳ ନ ନେବାଟା ଦୋଷ କାହାର? କେନ୍ଦ୍ର ସରକାରକୁ ପ୍ରତି ମାସରେ ଦୁଇଥର ଏଭରେଜ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଦିଲ୍ଲୀ। କେନ୍ଦ୍ର ସରକାରଙ୍କୁ ଓଡ଼ିଶାର ଚାଷୀମାନଙ୍କ ବିଷୟରେ କହିବା ପାଇଁ ବୋଲିକି ସମୟ ହେଉନି? ଆପଣ ତ 8,000 କୋଟି ଟଙ୍କା ଆଣିପାରିଲେନି, ଯେଉଁ ଚାଉଳ ଏଫ୍ସିଆଇକୁ ନେବା ପାଇଁ ବୋଲି ଉଠାଇବା ପାଇଁ କହିପାରିବେନି ଜୋରରେ? ଏ ହିଁ ଡବଲ ଇଞ୍ଜିନ୍ ସରକାର। ଲୋକେ ଭୋଟ ଦେଇ କି ଅପରାଧ କରିଥିଲେ ଆଜ୍ଞା ଓଡ଼ିଶା ଚାଷୀମାନେ? ଆପଣ ଅଢ଼େଇ ବର୍ଷେ ପଳେଇଗଲା, ଦେଢ଼ ବର୍ଷ ପଳେଇଗଲା, ଚାଷୀମାନଙ୍କର ଧାନ ଚାଉଳ ମିଲ୍ରୁ ଯାଉନି ବୋଲିକି ବିକି ପାରିବେନି ଧାନ?
ହୁଁ
ଇଏ ଗୋଟେ କଥା ଗୋଟେ। ଆଉ ଦ୍ୱିତୀୟ କଥା ହେଲା, ସେ ଯେଉଁ କହିଲେ ଯେ ବିଜୁ ଜନତା ଦଳ ସରକାରରେ କ'ଣ କରିଥିଲେ ବୋଲିକି, ଆଜ୍ଞା ଟିକେ ଆପଣଙ୍କ ବଡ଼ ଇଞ୍ଜିନକୁ ପଚାରି ଦିଅନ୍ତୁ।
ଘୋଷଣା କୁଆଡେ ଗଲା? ଏବେ ତ ଚାଉଳ ତ ତିଆରି ହେଇଛି। କେନ୍ଦ୍ର ସରକାର ପ୍ରହ୍ଲାଦ ଯୋଶୀ ନିଜେ ଘୋଷଣା କରୁଛନ୍ତି, ଆପଣଙ୍କ 48 ଲକ୍ଷ ମେଟ୍ରିକ ଟନ୍ ଚାଉଳ ଓଡିଶା ନବ, ଏଫସିଆଇ ନବ, ଘୋଷଣା କରିଛନ୍ତି କେନ୍ଦ୍ର ସରକାର ପୁରା ଆମର ପ୍ରହ୍ଲାଦ ଯୋଶୀ।
ମହେଶ୍ୱର ବାବୁ, ଟିକେ ବଡ଼ ଇଞ୍ଜିନକୁ ପଚାରିବେ, ଯେତେବେଳେ ସାର୍ଟିଫିକେଟ ଦେଇଥିଲେ ସିଏ ଯେ ଓଡ଼ିଶାର ଧାନ ପ୍ରକ୍ୟୁରମେଣ୍ଟ, ଧାନ ସଂଗ୍ରହ ନୀତିଟା ସବୁଠୁ ଶ୍ରେଷ୍ଠ, ସ୍ୱଚ୍ଛ। ଏଇଟା ଟିକେ ପଚାରିଦେବେ ବଡ଼ ଇଞ୍ଜିନକୁ ଯେ ଓଡ଼ିଶାରେ କାହିଁକି ଆଜ୍ଞା ଦେଢ଼ ବର୍ଷ ଭିତରେ ଏମିତି ଆପଣ କ'ଣ ଦିଗ୍ଦର୍ଶନ ଦେଲେ?
ଆପଣ ନେବା ପାଇଁ ପୁରା ପ୍ରକ୍ରିୟା ଆରମ୍ଭ ହେଇଗଲାଣି।
ସବୁ ସେଇ ପ୍ରଶାସନିକ କଳ ଅଛି, ସେଇ ଅଧିକାରୀମାନେ ଅଛନ୍ତି।
ସମସ୍ତ ଚାଉଳ ଯେତିକି ଗୋଡାଉନ ଅଛି ତାକୁ ନିଆଯିବ।
ଆପଣ କ'ଣ ଦିଗ୍ଦର୍ଶନ ଦେଲେ ଯେ ଚାଷୀମାନେ ଆଜି ମଣ୍ଡି ଆଗରେ ଯାଇ ବସୁଛନ୍ତି, ଧାନ ତାଙ୍କ ନେବା ପାଇଁ କିଏ ନାହିଁ, ମିଲର ମାନେ ଏଗ୍ରିମେଣ୍ଟ କରୁନାହାନ୍ତି, ଆପଣ କେହି ହେଲେ ଖାତିର କରୁନାହାନ୍ତି?
କଣ ଗୋଟେ ଦିନରେ ଟ୍ରାନ୍ସପୋର୍ଟିଂ ହେଇଯିବ? ଆପଣ ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ।
ସେଇ ପ୍ରଶାସନିକ କଳ ଅଛି ତ?
ଓଡିଶାରେ ସମସ୍ତ ଚାଷୀଙ୍କର ଯେତିକି ପଞ୍ଜୀକରଣ କରିଛନ୍ତି ସମସ୍ତଙ୍କ ଧାନ ଆମ ସରକାର କିଣିବ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ।
ନାଇଁ ନାଇଁ, ମହେଶ୍ୱର ବାବୁ, ଆପଣ କହିଲା ବେଳକୁ କହୁଥିଲି, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଧାନ କିଣା 25 ତାରିଖରୁ ହେଇଛି, ଆଜି ମାତ୍ର 4 ଦିନ ସମୟ ହେଇଛି।
ଖାଲି ଆମେ 800 ଟଙ୍କା ଦେଇଦେଲୁ, କ'ଣ ହବ ଆଜ୍ଞା? 800 ଟଙ୍କା ଦେଲେ 150 ଲକ୍ଷ କ୍ୱିଣ୍ଟାଲ ଚାଉଳ ମିଲରୁ ଆପଣ ଉଠେଇ ପାରୁନାହାନ୍ତି।
ସେ ଦାୟିତ୍ୱ ଆମର, ସେ ଦାୟିତ୍ୱ ସରକାର। ଚାଉଳ କେମିତି ଧାନ କେମିତି କିଣିବୁ, ସେ ପ୍ରକ୍ରିୟା ଆମର।
ଆପଣଙ୍କ କଥାରେ ଡବଲ ଇଞ୍ଜିନ ସରକାର ଚାଲୁନି, ଆପଣଙ୍କ ଚାଉଳ ଏଫସିଆଇ ନଉନି, ସେଇଥିପାଇଁ ଆଜି ଧାନ ଚାଷୀ ଦେଇପାରୁନି।
ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଧାନ କିଣାଯିବ।
ଏହା ତ ପ୍ରଶ୍ନ, ଏହାର ସମାଧାନ କ'ଣ କୁହନ୍ତୁ?
ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଧାନ କିଣାଯିବ।
ଆଉ ଭାଷଣ ଦେବା ପାଇଁ ଆସିଲେ କ'ଣ ହବ?
ଆପଣଙ୍କର ମୁଣ୍ଡ ବଙ୍କା ନ ହଉ, କୁମ୍ଭୀର କାନ୍ଦଣା ଆପଣ ମାନେ କାନ୍ଦିବା ବନ୍ଦ କରନ୍ତୁ।
ଚାଷୀମାନେ ଦେଖୁଛନ୍ତି ଯେ ଡବଲ ଇଞ୍ଜିନ ସରକାର ତା ଦାୟିତ୍ୱ ନିର୍ବାହ କରୁଛି ନା ନାହିଁ, ପ୍ରତିବଦ୍ଧତା ଅଛି ନା ନାହିଁ, ସେ ବିଷୟରେ କହୁନାହାନ୍ତି।
ଓଡିଶାରେ ଯେତେ ଚାଉଳ ଅଛି ସବୁ ଚାଉଳ ଆମ କିଣିବା ନେବା ଦାୟିତ୍ୱ ହଉଛି ଡବଲ ଇଞ୍ଜିନ ସରକାର, ଆମେ ନବୁ। ଏବଂ ଓଡିଶାର ସମସ୍ତ ଚାଷୀ ଯୋଉମାନେ କରିଛନ୍ତି ରେଜିଷ୍ଟ୍ରେସନ,
ଆରେ ଆପଣ ଏବେ ନଉନାହାନ୍ତି କାହିଁକି?
ହଁ
ପଞ୍ଜୀକରଣ କରିଛନ୍ତି, ସମସ୍ତ ଧାନ ମାର୍ଚ୍ଚ 1 ତାରିଖ ଭିତରେ କିଣାଯିବ।
ଏଫସିଆଇ ତ ଚାଉଳ ନଉନି ଆପଣଙ୍କଠୁ। ଓଡ଼ିଶାର ଚାଷୀ କାହିଁ ଅସୁବିଧାରେ ପଡ଼ିଛି ଆଜି?
କିନ୍ତୁ ଆପଣମାନଙ୍କ ସରକାର ସମୟରେ ଓଡିଶାର ଚାଷୀମାନେ ଧାନ ନ ଦେଇ ପାରିକି ତାଙ୍କର ଟୋକନ ମାର୍ଚ୍ଚ ପଡିଯାଉଥିଲା, ଚାଷୀ ମରୁଥିଲା ମଣ୍ଡି ମାନଙ୍କରେ।
ଆରେ ଭାଇ, ଆରମ୍ଭ କରୁନାହାନ୍ତି, ମାର୍ଚ୍ଚ ଭିତରେ ନେବେ ବୋଲି କହୁଛନ୍ତି। ଡିସେମ୍ବର ନଭେମ୍ବର ସରିଲାଣି, ପଶ୍ଚିମ ଓଡ଼ିଶାରୁ ଧାନ ନେବା ପାଇଁ, ଚାଉଳ ନେବା ପାଇଁ ଆରମ୍ଭ ହେଇନି।
ସେ ନଜିର କିନ୍ତୁ ଆମ ସରକାର ସମୟ ନାହିଁ। ଆଜି ଆପଣ ଏତେ କୁମ୍ଭୀର କାନ୍ଦଣା କାନ୍ଦନ୍ତୁ ନାହିଁ, କୁମ୍ଭୀର କାନ୍ଦଣା କାନ୍ଦନ୍ତୁ ନାହିଁ। ଆପଣମାନେ କଣ କରିଛନ୍ତି ବିଗତ ଦିନରେ ଓଡିଶାର ଲୋକମାନେ ଦେଖିଛନ୍ତି, ଓଡିଶାର ଚାଷୀମାନେ ଦେଖିଛନ୍ତି।
ମହେଶ୍ୱର ବାବୁ, ଆଜିର ତଥ୍ୟ ଶୁଣନ୍ତୁ। ମୁଁ ଡିବେଟକୁ ଆସିବା ପୂର୍ବରୁ ନୂଆପଡ଼ା ଅଞ୍ଚଳର ଜଣେ ଚାଷୀ ନେତା ମୋତେ କହିଲେ ଯେ ଆଜି ନୂଆପଡ଼ା ଅଞ୍ଚଳରେ 1500 ଟଙ୍କା ଲେଖେ ଡିଷ୍ଟ୍ରେସ୍ ସେଲ୍ କରିବା ପାଇଁ ବସିଲେଣି ଚାଷୀ, 1500 ଟଙ୍କା କ୍ୱିଣ୍ଟାଲ।
ଯେହେତୁ ଦେଖୁଛନ୍ତି ସରକାର ଚାଉଳ ନେବା ଧାନ ନେବା ଅବସ୍ଥାରେ ନାହାନ୍ତି, 1500 ଟଙ୍କା କ୍ୱିଣ୍ଟାଲ ଧାନ ବିକ୍ରି କରିବା ପାଇଁ, ଡିଷ୍ଟ୍ରେସ୍ ସେଲ୍ କରିବା ପାଇଁ ଅଭାବୀ ବିକ୍ରି ନୂଆପଡ଼ା ଜିଲ୍ଲାରେ ଆରମ୍ଭ ହେଲାଣି।
ଏଭଳି ଯୋଉ ଚାଷୀ କହୁଛନ୍ତି ସିଏ ଚାଷୀ ନେତା ନୁହନ୍ତି, ସେମାନେ ସରକାରକୁ ବଦନାମ କରିବା ପାଇଁ ଆପଣଙ୍କ ଭଳି ଚାଷୀ ନେତା ମାନେ ଏଭଳି ଅପପ୍ରଚାର କରୁଛନ୍ତି।
ଏ ଖବର ରଖିଛନ୍ତି ଆପଣ?
ଆଜ୍ଞା।
3100 ଟଙ୍କା ଯୋଉ ଚାଷୀ ପାଇବ, ସିଏ 1500 ଟଙ୍କାରେ କାହିଁକି ଧାନ ବିକିବ?
ହଁ,
1500 ଟଙ୍କାରେ କାହିଁକି ବିକିବ? ତା ଧାନଟା 10-15 ଦିନରେ ପଚି ଯାଉନାହିଁ। ଏଟା ବାଇଗଣ କି ଆଳୁ ନୁହେଁ ଯେ ପଚି ଯାଉଛି।
ଆରେ ଭାଇ, ଧାନ କେବେ ନବ କୁହ? ଚାଷୀର ଧାନ କେବେ ନବ କୁହ?
ଧାନଟା 15 ଦିନରେ ପଚି ଯାଉନାହିଁ।
3100 ଟଙ୍କା କାହିଁ ଗପ ଶୁଣଉଛ ଆଉ?
ସରକାର କିଣିବା ପାଇଁ ପ୍ରସ୍ତୁତ ଅଛନ୍ତି। ଚାଷୀ କୋଉଠି 1500 ଟଙ୍କାରେ ଧାନ କିଣୁନାହିଁ, ସେ ନଜିର ଆମ ପାଖରେ ନାହିଁ। ସେ ଆପଣଙ୍କ ପାଖରେ ଏ ଯୋଉ ଖବର ଅଛି, ଇଏ ମିଥ୍ୟା ଖବର ଅଛି।
ତାହେଲେ ଏହା ଜଣାପଡ଼ିବ, ଚାଷୀମାନେ ଭାବିବେ ଯେ ଅଭାବୀ ବିକ୍ରି କରିବା ପାଇଁ ରାଜ୍ୟ ବିଜେପି ସରକାର, ବିଜେପି ଦଳ ଚାହୁଁଛି ଚାଷୀମାନେ ଅଭାବୀ ବିକ୍ରି କରନ୍ତୁ।
ତେବେ ଆମେ ଚାହୁଁନାହୁଁ ସେ ଅଭାବୀ ଆପଣଙ୍କ ସରକାର ସମୟରେ ହଉଥିଲା।
ଯୋଉଟା ନୂଆପଡ଼ାରୁ ଆଜି ଖବର ଆସିଛି, 1500 ଟଙ୍କା କ୍ୱିଣ୍ଟାଲରେ ଚାଷୀ ଅଭାବୀ ବିକ୍ରି କରିବା ପାଇଁ ଆରମ୍ଭ କଲେଣି ବୋଲିକି, ତାହେଲେ ସା ପଛରେ ଭାରତୀୟ ଜନତା ପାର୍ଟି ଅଛି।
ଓଡିଶାରେ ଚାଷୀମାନେ ଧାନ ଅବାଧି ବିକ୍ରିର ଯୋଉ ଶିକାର ହଉଥିଲେ, ବିଜେଡି କଂଗ୍ରେସ ସରକାର ସମୟରେ ହଉଥିଲେ, ସେଟା ଆମ ସରକାର ସମୟରେ ହଉନାହିଁ। ଆପଣଙ୍କ ସମୟରେ ଚାଷୀ ଆତ୍ମହତ୍ୟା 12,000ରୁ ଅଧିକ ଚାଷୀ ଓଡିଶାରେ ଆତ୍ମହତ୍ୟା କରିଥିଲେ।
ଆଜି କଣ ହଉଛନ୍ତି ଆଜ୍ଞା?
ଆପଣ ଗୋଟେ ଇଞ୍ଚ ଜମିକୁ ଜଳସେଚନ କରିପାରିନାହାନ୍ତି।
ନାଇଁ, ଆପଣ ଚାଉଳ କାହିଁ ମିଲର ମାନଙ୍କୁ ନଉନାହାନ୍ତି ସିଧା କହିଲେ ଆଜ୍ଞା।
ଆପଣ ଓଡିଶାରେ କହିଥିଲେ 314 ଟଙ୍କାରେ କୋଲ୍ଡ ଷ୍ଟୋର କରିବେ, କୋଲ୍ଡ ଷ୍ଟୋର କରିନାହାନ୍ତି, ଆପଣ ଜମିକି ଜଳସେଚନ କରିନାହାନ୍ତି।
ଆପଣ ଆଜ୍ଞା ମା ପେଟରୁ କିଏ ଶିଖିକି ଆସିନଥାଏ। 1.5 ବର୍ଷ ହେଇଗଲାଣି, ଆପଣ ଚାଉଳ କାହିଁ ଉଠେଇ ପାରୁନାହାନ୍ତି? କେନ୍ଦ୍ର ସରକାର କାହିଁ ଆପଣଙ୍କ କଥା ଶୁଣୁନି?
ଚାଷୀଙ୍କୁ 100 ଟଙ୍କା କହିଥିଲେ, କିନ୍ତୁ 100 ଟଙ୍କା ଦେଇନାହାନ୍ତି।
ମହେଶ୍ୱର ବାବୁ, ଏ ପ୍ରଶ୍ନ ଉତ୍ତର ରଖନ୍ତୁ। ଚାଷୀମାନେ ଦେଖୁଛନ୍ତି ଆପଣଙ୍କୁ, ଚାଷୀମାନେ ଦେଖୁଛନ୍ତି ଯେ ମିଲର ପଏଣ୍ଟରେ ଚାଉଳ ଷ୍ଟକ୍ ହେଇ ରହିବାରୁ ଆମ ଧାନ ମିଲର ନଉନି।
ଆପଣ ସେ ବାସ୍ତବ କଥା କୁହନ୍ତୁ ନାହିଁ। ଜାନୁଙ୍କର ବାରବାଟୀ ଚାଷ ଭଳି ସେଭଳି କୁମ୍ଭୀର କାନ୍ଦଣା କାନ୍ଦନ୍ତୁନି, ସେଭଳି କଥାବାର୍ତ୍ତା ଆପଣ କରନ୍ତୁ ନାହିଁ।
ଏହା ହିଁ ସତ୍ୟ। ଆର ଉତ୍ତର ରଖନ୍ତୁ।
ଲୋକ ଜାଣିଛନ୍ତି, ଓଡିଶା ଚାଷୀ ଜାଣିଛନ୍ତି, ସେଥିପାଇଁ ଆପଣଙ୍କୁ ପୁରା କଣ ଜାଣିଛନ୍ତି ଆପଣଙ୍କ ଅବସ୍ଥା ଆଜି କଣ?
ଆପଣ ପ୍ରଶ୍ନର ଉତ୍ତର ଦିଅନ୍ତୁ ମହେଶ୍ୱର ବାବୁ। ମିଲର ମାନେ କେବେ ନେବେ?
ଆପଣ ମାନେ ଏଭଳି ମିଥ୍ୟା କଥା କହିକି ଆପଣ ମାନଙ୍କର ଗର୍ବ ଅହଙ୍କାର, ଏ ମିଥ୍ୟା କଥା ଯୋଗୁ ଲୋକମାନେ ଆପଣଙ୍କୁ ରିଜେକ୍ଟ କରିଛନ୍ତି।
ଏଗ୍ରିମେଣ୍ଟ କେବେ କରିବେ ସରକାରଙ୍କ ସହିତ? ଚାଷୀର ଧାନ ଆପଣ କେବେ ମଣ୍ଡିରେ ଉଠେଇବେ?
ଆମେ ଉଠେଇବୁ, ସେଟା ସମୟ କହିବ, ଲୋକ ଦେଖିବେ। ଖରିଫ ଋତୁରେ ଆମେ 3100 ଟଙ୍କା କହିଥିଲୁ, ଦେଇଛୁ। ଧାନ ଆମେ କିଣିଛୁ, ରବି ଋତୁରେ କିଣିଛୁ, ରବି ଋତୁରେ ଆମେ ବୋନସ ଦେଇଛୁ ଏବଂ ଏଥର ମାର୍ଚ୍ଚ 1 ତାରିଖ ସୁଦ୍ଧା ଧାନ କିଣାର ସମୟ ସୀମା ମାର୍ଚ୍ଚ 1 ତାରିଖ।
ଓଡ଼ିଶାର ଚାଷୀ କୂଳ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର ସଭାପତି କହୁଛନ୍ତି ଆମେ ଧାନ ଉଠେଇବୁ, ସମୟ ଆସିଲେ ଉଠେଇବୁ। ଏହା କଥା ତ? ଏବେ ଉଠେଇବେନି ତ?
ଓଡିଶାର ସମସ୍ତ ଚାଷୀଙ୍କର ଧାନ କିଣାଯିବ। ଗୋଟିଏ ହେଲେ ଚାଷୀର ଧାନ ପୁରା ରହିବ ନାହିଁ, ସମସ୍ତଙ୍କର ଧାନ କିଣାଯିବ।
ଅଭାବୀ ବିକ୍ରି ହେଇସାରିଲା ପରେ ଆପଣ କିଣିବେ କି?
କେବେ ଅଭାବୀ ବିକ୍ରି ହେଇନାହିଁ, ସେଟା ଆପଣମାନେ କହୁଛନ୍ତି।
ଅଭାବୀ ବିକ୍ରି ହେଇସାରିଲା ପରେ ନୂଆପଡ଼ାରେ ଯାହା ଆଜି ଆରମ୍ଭ ହେଇଛି
ଏଟା ଆପଣମାନଙ୍କର ମିଥ୍ୟା ପ୍ରଚାର, ପ୍ରପାଗଣ୍ଡା, ସରକାରକୁ ଅପଦସ୍ଥ କରିବା ପାଇଁ ପ୍ରପାଗଣ୍ଡା।
1500 ଟଙ୍କା ଲେଖା ଆଜ୍ଞା, ମୋ ପାଖରେ ପ୍ରମାଣ ଅଛି।
ତାର ପ୍ରତ୍ୟୁତ୍ତର ଆପଣ ନୂଆପଡା ନିର୍ବାଚନରେ ପାଇସାରିଛନ୍ତି।
1500 ଟଙ୍କା ଲେଖେ ନୂଆପଡ଼ାରେ ଚାଷୀମାନେ, ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର, ଯେଉଁମାନଙ୍କ 3 ଏକର 5 ଏକର ଅଛି, ସେମାନେ ଆଉ ଭରସା କରିପାରୁନାହାନ୍ତି ସରକାରଙ୍କ ଉପରେ।
ଆପଣ ମାନଙ୍କର ଏ ଯୋଉ ମିଛ ପ୍ରଚାର ଯୋଗୁଁ ଆଜି ଆପଣଙ୍କର ଅବସ୍ଥା କଣ ନୂଆପଡା ଇଲେକ୍ସନ ଆପଣମାନେ ଜାଣିଛନ୍ତି।
ଓକେ
ସେମାନେ ଅଭାବୀ ବିକ୍ରି ଆରମ୍ଭ କରିଦେଲେଣି।
ନୂଆପଡା ଇଲେକ୍ସନରେ ଆପଣଙ୍କୁ ଲୋକମାନେ ରିଜେକ୍ଟ କରିଛନ୍ତି, 24 ନିର୍ବାଚନରେ ରିଜେକ୍ଟ କରିଥିଲେ, ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ।
ସାର୍, ଓକେ, ଠିକ ଅଛି। ମାନେ ଇଏ ପ୍ରଶ୍ନ ଉତ୍ତର ଚାଷୀଙ୍କ ପାଖରେ ପହଞ୍ଚୁଛି।
ପଞ୍ଚାୟତ ଇଲେକ୍ସନ, ମ୍ୟୁନିସିପାଲିଟି ଇଲେକ୍ସନରେ ଆପଣମାନେ ହଜିଯିବେ।
ମହେଶ୍ୱର ସାର୍, ଆପଣଙ୍କର ଯୋଉ କଥା ରହିଲା ମହେଶ୍ୱର ସାର୍, ମାର୍ଚ୍ଚ ସୁଦ୍ଧା ଆପଣ ସବୁ ଚାଷୀଙ୍କର ଧାନକୁ କିଣିବେ, ଚାଷୀଙ୍କର କୌଣସି କ୍ଷତି ହେବ ନାହିଁ।
ଏଭଳି ଯୋଉ କଥା ନିଶ୍ଚିତ ଭାବରେ କିଣାଯିବ, ସବୁ ଚାଷୀଙ୍କର କିଣାଯିବ, ଗୋଟେ ହେଲେ ଚାଷୀ ବାଦ ପଡିବେନି।
କେବେ ଆଜ୍ଞା ଆରମ୍ଭ କେବେ କରିବେ କୁହନ୍ତୁ? ଆରମ୍ଭ କେବେ କରିବେ?
ଆରମ୍ଭ ହେଇସାରିଲାଣି, ଆରମ୍ଭ ହେଇସାରିଲାଣି, ଆରମ୍ଭ ହେଇସାରିଲାଣି, ଆପଣଙ୍କ ପାଖରେ ଖବର ନାହିଁ।
ସୁଦର୍ଶନ ଦାସ, ଏବେ ବର୍ତ୍ତମାନ ଆପଣଙ୍କ ପାଳି।
ଦେଖନ୍ତୁ, ମୁଁ ଏଇ ପର୍ଟିକୁଲାର ଟପିକକୁ ଯିବା ପୂର୍ବରୁ ମହେଶ୍ୱର ବାବୁ ଯେଉଁ କଥା କିଛି କହିଲେ ତା ଉପରେ ଟିକେ ଟିପ୍ପଣୀ ଦେବାକୁ ଚାହୁଁଛି।
ହଁ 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 ହଁ
ସେ ମହେଶ୍ୱର ବାବୁ କହିଲେ 17 ମାସ ଭିତରେ ଆମେ ଏୟା ଏୟା କରୁଛୁ, ଏୟା ଏୟା କରୁଛୁ। ଗୋଟେ ମଣ୍ଡି ନୂଆ ଖୋଲିଛ କି? ଗୋଟେ ଗୋଡାଉନ୍ ଖୋଲିଛ କି? ଗୋଟେ ଶୀତଳ ଭଣ୍ଡାର କରିଛ କି? କରିନ। ପଚାରୁଥିଲେ କଂଗ୍ରେସ କ'ଣ କରୁଛି? କଂଗ୍ରେସ ଏୟା କରୁଛି, 70,000 କୋଟି ଟଙ୍କା।
ସେ ମହେଶ୍ୱର ସାହୁ ବୋଧେ ଉତ୍ତର ରଖୁଛନ୍ତି ମଣ୍ଡି କଥା।
ନା, ମୁଁ କହିସାରେ, 70,000 କୋଟି ଟଙ୍କା
ହଁ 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 ହଁ, ଟିକେ ମହେଶ୍ୱର ସାର୍ଙ୍କ ଅଡିଓଟା ଦେବେ PCR please.
କଲେ କେମିତି ଏତେ ଚାଷୀ ପଞ୍ଜୀକରଣ କଲେ କେମିତି, ଏତେ ଧାନ କିଣିଲେ କେମିତି?
ହଁ, ଓକେ ସାର୍, ଠିକ ଅଛି ସାର୍, ସୁଦର୍ଶନ ଦାସ କହିଦିଅନ୍ତୁ। ହଁ
ଆମେ 70,000 କୋଟି ଟଙ୍କା କଂଗ୍ରେସ ଦଳ କ୍ଷମତାରେ ଥିଲା, ଚାଷୀମାନଙ୍କର ଋଣ ଛାଡ଼ କରିଥିଲା।
ହୁଁ ହୁଁ
ଆପଣଙ୍କ ସରକାର, ମୁଁ କହିସାରେ,
ଋଣ ତମ କଂଗ୍ରେସିଆ ଉପରେ ସୋସାଇଟିରେ ସବୁ ଲୋନ କରିଥିଲେ, ସେମାନଙ୍କ ଛାଡ଼ କରିଥିଲେ, ଚାଷୀଙ୍କର ଋଣ ଛାଡ଼ ହେଇନଥିଲା।
ମହେଶ୍ୱର ବାବୁ, ମୁଁ ଶୁଣିଲି ଆପଣ ନିଜ କଥା ନିଜେ ଭାଙ୍ଗୁଛନ୍ତି, ଆପଣ ନିଜ କଥା ନିଜେ ଭାଙ୍ଗୁଛନ୍ତି।
ଆମେ ପା ବର୍ଷକୁ 10,000 ଟଙ୍କା ଦଉଛୁ ଚାଷୀ ଖାତାକୁ ଦଉଛୁ, ଚାଷୀ ଖାତାକୁ 10,000 ଟଙ୍କା ଆମେ ଦଉଛୁ, 10,000 ଟଙ୍କା ଦଉଛୁ।
ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି। ନାଇଁ, ଆପଣ ଏଇ ତ କଥା, ଆପଣ ତ ଆପଣଙ୍କ ମନ୍ତ୍ରୀଙ୍କ ପଦାଙ୍କ ଅନୁସରଣ କରୁଛନ୍ତି।
ତମେ ଛାଡ଼ କରିଥିଲ କଣ 100 କୋଟି?
ଆପଣ କାହାକୁ ଶୁଣିବାର ନାହିଁ, ଓଡ଼ିଶାର ଚାଷୀମାନଙ୍କ କଥା ଶୁଣିବାର ନାହିଁ, ଅନ୍ୟମାନଙ୍କ କଥା ଶୁଣିବାର ନାହିଁ, ଆପଣ ଖାଲି କହି ଚାଲିବେ।
ନା ସାର୍, ପ୍ଲିଜ କୁହନ୍ତୁ, କହୁନାହାନ୍ତି।
ଆପଣ ଚାଷୀଙ୍କ କଥା କିଛି ଶୁଣି ନଥିଲେ
ମୋର କହିବା କଥା ହେଉଛି,
ହଁ
ବୋଲି ଆପଣଙ୍କ ଅବସ୍ଥା ଆଜି ଶୋଚନୀୟ।
ମୁଁ କହିବାକୁ ଚାହେଁ,
ଆପଣ 25 ବର୍ଷ ହେଲା ସରକାର ନାହାନ୍ତି, ଲୋକ ଆପଣଙ୍କୁ ରିଜେକ୍ଟ କରିଛନ୍ତି।
ଆପଣ ଯାହା କହିଥିଲେ ଆପଣ କହିଲେ ଯେ କଂଗ୍ରେସ କ'ଣ କରିଛି।
25 ବର୍ଷ ହେଲାଣି କଂଗ୍ରେସ ଏସବୁ ଯୋଉ ଭଳିଆ ଏଇ ଯୋଉ ଗାଲୁଆମି କଥା କାରଣରୁ 25 ବର୍ଷ ହେଲାଣି ଓଡ଼ିଶାର ଲୋକ ଆପଣ ରିଜେକ୍ଟ କରୁଛନ୍ତି।
ମୁଁ ଖାଲି ଗୋଟେ କଥା କହିବାକୁ ଚାହେଁ ଆପଣଙ୍କୁ, 70,000 କୋଟି ଟଙ୍କା ଆମେ ଋଣ ଛାଡ଼ କରିଥିଲୁ ଚାଷୀମାନଙ୍କର। ଆପଣଙ୍କ ସରକାର କର୍ପୋରେଟ ହାଉସ୍ ମାନଙ୍କର 15 ଲକ୍ଷ କୋଟି ଟଙ୍କା ଛାଡ଼ କରିଛନ୍ତି, ଯେଉଁଥିରେ ଆଦାନୀ ଆମ୍ବାନୀ ଅଛନ୍ତି।
ଆପଣମାନେ ଲୋକମାନଙ୍କ ସହିତ ନାହାନ୍ତି କି ଆପଣ ପା କହୁଛନ୍ତି ମଣ୍ଡି ନୂଆ ଖୋଲିଲେ କଣ ଆପଣଙ୍କ ପାଖରେ ତଥ୍ୟ ନାହିଁ।
ତ ସେ ଆମକୁ ବତାନ୍ତୁନି, ଆମକୁ ବତାନ୍ତୁନି ଚାଷୀଙ୍କ ପାଇଁ ଆମେ କ'ଣ କରୁଛୁ ନ କରୁଛୁ।
ଏ ମିଛ କଥା କହୁଛନ୍ତି କାହିଁକି? ଲୋକଙ୍କୁ ଭ୍ରମିତ କରିବା ପାଇଁ।
ଏଇ PDS system ମୋତେ କହିଲେ, ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଦେଶରେ କିଏ ଆଣିଥିଲା? ଆପଣ ଆଣିଥିଲେ ନା କଂଗ୍ରେସ ଆଣିଥିଲା?
ଆରେ ଆପଣ କିଛି ଆଣିନଥିଲେ।
ଟେଲ୍ ମି।
ଏଟା ଅଟଳ ବିହାରୀ ବାଜପେୟୀ, ଅଟଳ ବିହାରୀ ବାଜପେୟୀ ଆଣିଥିଲେ।
ଯେଉଁ କୋଅପରେଟିଭ ସୋସାଇଟି ମାଧ୍ୟମରେ ଧାନ କିଣିବା, ଚାଷୀମାନଙ୍କର ଉପକାର କରିବା ପାଇଁ କରାହେଇଥିଲା, କିଏ କରିଥିଲା?
ଆପଣ କିଛି କରିନାହାନ୍ତି ଭାରତ ବର୍ଷରେ। ଆପଣ ହରିଲୁଟ କରିଛନ୍ତି, ଦୁର୍ନୀତି କରିଛନ୍ତି, ଭ୍ରଷ୍ଟାଚାର କରିଛନ୍ତି, ନାରୀ ନିର୍ଯାତନା କରିଛନ୍ତି।
କଂଗ୍ରେସ କରିଥିଲା। ଆପଣ ଆମକୁ ଶିଖାନ୍ତୁନି, ଲୋକଙ୍କୁ ଭ୍ରମିତ କରାନ୍ତୁ ନାହିଁ।
ଆପଣ ସରକାର କଂଗ୍ରେସ ମାନେ ଦୁର୍ନୀତି ଭ୍ରଷ୍ଟାଚାରର ଯଦି ସ୍ଲୋଗାନ ଉପରେ ଆପଣ ଅଧିକ କରନ୍ତୁ, ପିଡିଏସ୍ ସିଷ୍ଟମ
ମୁଁ ଖାଲି ଏଇ କଥା କହିବାକୁ ଚାହେଁ, ମୋତେ ଗୋଟେ ଉତ୍ତର ଦିଅନ୍ତୁ। ମହେଶ୍ୱର ବାବୁ, ଗୋଟେ ଉତ୍ତର ଦିଅନ୍ତୁ।
ଆଜ୍ଞା
ଆପଣାନ୍ତୁ।
ମହେଶ୍ୱର ବାବୁ,
ମହେଶ୍ୱର ସାର୍
ଅଟଳ ବିହାରୀ ବାଜପେୟୀ ଅନ୍ତୋଦୟ ଅନ୍ନ ଯୋଜନା ଆରମ୍ଭ
ଗୋଟେ ଉତ୍ତର ଦିଅନ୍ତୁ ମୋତେ। ଆପଣ କହିଲେ,
କହୁନାହାନ୍ତି ସାର୍, ପ୍ରଶ୍ନଟା କହିଦିଅନ୍ତୁ।
କରିଥିଲେ, 35 କିଲୋ ଚାଉଳ 3 ଟଙ୍କାରେ ଆରମ୍ଭ କରିଥିଲେ।
ଆପଣ ପ୍ରଶ୍ନ ମୋର ହେଉଛି ଯେ ଆପଣ କହିଲେ ଯେ ମୁଁ ଜାଣିନି ପଶ୍ଚିମ ଓଡ଼ିଶାରେ ଆଗୁଆ ଅମଳ ହୁଏ, ଉତ୍ତର ଓଡ଼ିଶାରେ ପଛରେ ଅମଳ ହୁଏ।
ଆପଣ କିଛି ଜାଣିନାହାନ୍ତି, କାହିଁ ମିଛ ତଥ୍ୟ କହୁଛନ୍ତି?
ଆପଣ ଜାଣିନାହାନ୍ତି କି ଯେ ଉତ୍ତର ଓଡ଼ିଶାରେ ବର୍ତ୍ତମାନ ମଧ୍ୟ ଅମଳ ଚାଲିଛି?
ଆପଣ କିଛି ଜାଣିନାହାନ୍ତି। ଆପଣ ଏଠି ଗାଲୁଆମି କଥାବାର୍ତ୍ତା କରୁଛନ୍ତି, ଗାଲୁଆମି
ବହୁତ ଅମଳ ହେଇଗଲାଣି, 70% ଅମଳ ହେଇଗଲାଣି।
କୋଉଠି ହେଇନାହିଁ, ହେଇନାହିଁ।
କାହିଁକି ଉତ୍ତର ଓଡ଼ିଶାର ଚାଷୀମାନେ ମାସେ ଗୋଟେ ଅପେକ୍ଷା କରିବେ?
ଆପଣ ଯାଆନ୍ତୁ, ବାଲେଶ୍ୱର ଯାଇନାହାନ୍ତି।
ତାର ଜବାବ ଆପଣ ଦେବେ କି?
ମୁଁ କାଲି ବାଲେଶ୍ୱର ବୁଲିକି ଆସିଛି।
ତାର ଜବାବ ଦେବେ କି ଆପଣ?
ଆପଣ ଯାଇକି ଦେଖନ୍ତୁ, ଏ କଣ ହବ।
ତାର ଜବାବ ଆପଣ ଦେଇପାରିବେ ନାହିଁ, କାରଣ ଆପଣ କେବଳ ବାହାପିଆ କଥା କହିବେ, ଆଉ କିଛି କଥା ନାହିଁ।
ଆପଣ ଜଲେଶ୍ୱର ଯାଇନାହାନ୍ତି, ଆପଣ ନିଜ ଅଞ୍ଚଳ। ଆପଣ ଏଠି ବସି କଣ କଥା କହୁଛନ୍ତି?
ହଁ,
ଜଲେଶ୍ୱର ଅଞ୍ଚଳକୁ ଆପଣ, ଜଲେଶ୍ୱର ଆପଣ ଘର, ଜଲେଶ୍ୱର ଯାଇନାହାନ୍ତି। ଧାନ କଟା ହେଇକି ନାହିଁ ଆପଣ ଜାଣିନାହାନ୍ତି।
କିଏ କହିଲା ଯେ? କିଏ କହିଲା ଆପଣଙ୍କୁ?
ଆପଣ ମୁଁ ପା କହୁଛି, ଆପଣ ଯାଇକି ଦେଖନ୍ତୁ।
କିଏ କହିଲା ମୋତେ କହୁନାହାନ୍ତି?
ଆପଣ ଭୁବନେଶ୍ୱର ବସି କହିଲେ କଣ ହବ?
ଆପଣ କହିଲେ ମାନିଯିବି ମୁଁ? ମହେଶ୍ୱର ବାବୁ, ଆପଣ କହିଲେ ମାନିଯିବି?
ଭୁବନେଶ୍ୱର ବସି କହିଲେ କଣ ହବ?
ମୋତେ କହନ୍ତୁ, ଆପଣ କାହିଁକି ଏମିତି କଥା କହୁଛନ୍ତି କହିଲେ?
ଆପଣ କିଛି ଜାଣିନାହାନ୍ତି ଚାଷ ବାବଦରେ, ଚାଷୀ କଣ କିଛି ନାହାନ୍ତି।
ମହେଶ୍ୱର ଭାଇ, ମହେଶ୍ୱର ଭାଇ, କାହିଁକି ଏମିତି କଥା କହୁଛନ୍ତି?
ଆପଣ କ୍ଷେତକୁ ଯାଇନାହାନ୍ତି।
ଓକେ
କାହିଁକି ଏଠି ଆସୁଛନ୍ତି?
ଆପଣ କାହିଁକି,
ଆପଣ ଦଳର ଚାଷୀ ନେତା ମାନଙ୍କୁ ପଠାନ୍ତୁ, ସେମାନେ କହିବେ।
ଆପଣ କାହିଁକି କଥା କହୁଛନ୍ତି? ଆପଣ ଚାଷୀ ନେତା ହେଇକି ଚାଷୀମାନଙ୍କ ସପକ୍ଷରେ କହୁନାହାନ୍ତି।
ମୁଁ ସପକ୍ଷରେ କହୁଛି, କହୁଛି ତ ଆପଣ ଓଡିଶା ସାରା ଯାଆନ୍ତୁ, ସବୁ ଗାଁ ଗଣ୍ଡାରେ ଗଲେ, ମୁଁ ପୁରା ସବୁ ଗାଁକୁ ଯାଏ, କ୍ଷେତକୁ ଯାଏ, ଚାଷୀଙ୍କ ସହିତ ମିଶେ।
ଆପଣ ଚାଷୀ ନେତା ହେଇକି ଚାଷୀମାନଙ୍କ ବିରୁଦ୍ଧରେ କଥା କହୁଛନ୍ତି। ମୁଁ ଚାଷୀ ନେତା ନ ହେଇପାରେ, କିନ୍ତୁ ମୁଁ ଚାଷୀ ଘରର ପିଲା ଏବଂ ଚାଷର କ'ଣ ସମସ୍ୟା ଅଛି, ଚାଷୀର କ'ଣ ସମସ୍ୟା ଅଛି, ମୁଁ ଭଲ ଭାବରେ ଜାଣିଛି।
ମୁଁ କଣ କହୁଛି ଓଡିଶାର ଚାଷୀ ଦେଖୁଛନ୍ତି। ମୁଁ ପା କହିଲି ଓଡିଶାର ସମସ୍ତ ଚାଷୀଙ୍କର ଧାନ କିଣିଯିବ, ଚାଷୀର ଚାଷୀ ବିରୁଦ୍ଧରେ ଆପଣ ଚାଷୀମାନଙ୍କର କ୍ଷତି କରୁଛନ୍ତି ବିଗତ ଦିନରେ।
ମୋତେ ଆପଣ ଶିଖାନ୍ତୁନି, ମୋତେ ଆପଣ ଶିଖାନ୍ତୁନି। ଆପଣ ଚାଷୀ ନେତା, ମୁଁ ତ ଭାବୁଛି ଚାଷୀମାନଙ୍କର ନେତା ଆପଣ ନୁହନ୍ତି। ଯଦି ଚାଷୀମାନେ ବର୍ତ୍ତମାନ ଶୀତରେ ବସିଛନ୍ତି ମଣ୍ଡି ପାଖରେ, ଆପଣ ଚାଷୀ ନେତା ହିସାବରେ ଆପଣ ପ୍ରଥମେ କ୍ଷମା ମାଗିବା କଥା ଥିଲା ଯେ ମୁଁ କ୍ଷମା ମାଗୁଛି, ଚାଷୀ ନେତା ହେଇକି ମଧ୍ୟ ମୋ ଚାଷୀମାନେ ଶୀତରେ କାକରରେ ବସିଛନ୍ତି ମଣ୍ଡି ଆଗରେ।
ଚାଷୀ ଆତ୍ମହତ୍ୟା କରୁଥିଲା ସମୟରେ। ଆଜି ପା କହିଲି, ବର୍ତ୍ତମାନ କହୁଛି ଆପଣଙ୍କର ଖରିଫରେ ଯେତିକି ଚାଷୀ ଓଡିଶାରେ ପଞ୍ଜୀକରଣ କରିଛନ୍ତି, ସମସ୍ତଙ୍କ ଧାନ କିଣା।
ଆପଣ କ୍ଷମା ମାଗୁନାହାନ୍ତି, ଚାଷୀ ନେତା ଦେଖାଉଛନ୍ତି ମୋତେ। ମୋତେ କହନ୍ତୁ, ଆପଣ ଚାଷୀ ନେତା ନୁହନ୍ତି।
କିଛି କୋଉଠି ଆପଣ ଜାଣିନାହାନ୍ତି।
ମୁଁ କହିବାକୁ ଚାହେଁ, ଆପଣ ଚାଷୀ ନେତା ନୁହନ୍ତି।
କାହିଁକି ଆପଣ କଂଗ୍ରେସିଆ ଆଉ ବିଜେପି ମାନେ ଯାଇକି ଏଠି ସେଠି ଇଏ କରୁଛନ୍ତି, ସୋସାଇଟି କରୁଛନ୍ତି।
ଚାଷୀ ନେତା ହେଇଥିଲେ ଆଜି ଚାଷୀମାନେ ଯେତେବେଳେ ଧାନ ବିକ୍ରି କରିପାରୁନାହାନ୍ତି, ମଣ୍ଡିରେ ଯେତେବେଳେ ସମସ୍ୟା ହେଉଛି, ଏହା ମିଲରମାନଙ୍କର ସମସ୍ୟା ହେଉଛି, ଏହା ଆପଣ ବେପରୁଆ କଥା କହୁଛନ୍ତି।
କିଏ ବିକୁନାହାନ୍ତି? 25 ତାରିଖରୁ ଧାନ କିଣା ଆରମ୍ଭ ହେଲା। ଆପଣଙ୍କୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆପଣ ମନ୍ତ୍ରୀ ବି ବେପରୁଆ କହୁଛନ୍ତି ଆଉ ଆପଣ ବି ବେପରୁଆ କହୁଛନ୍ତି।
ଏଟା କାହିଁକି ଆପଣ ସେ ମିଛ କଥା କହୁଛନ୍ତି?
ଓକେ
ପ୍ଲିଜ, ଏମିତି ଆଲୋଚନା ଆମେ କରିବା ଉଚିତ ନୁହଁ।
ଭ୍ରମିତ କରିବା ପାଇଁ ଚାଷୀ ଏତେ ବୋକା ନୁହନ୍ତି।
ଓକେ ମହେଶ୍ୱର ସାର୍,
ଆପଣ ମାନଙ୍କ କଥା ଶୁଣିକି ଭ୍ରମିତ।
ଦର୍ଶକମାନଙ୍କ ଆଗରେ ଆମେ ଏମିତି ଆଲୋଚନା କରିବା ଉଚିତ ନୁହଁ।
ଏ ମିଛ କୁମ୍ଭୀର କାନ୍ଦଣା କିଛି
ଗୋଟେ
ପ୍ଲିଜ,
କାମକୁ ନାହିଁ।
ସେକେଣ୍ଡ ମହେଶ୍ୱର ସାର୍, ଗୋଟେ
ପ୍ଲିଜ।
କିଛି କାମକୁ ନାହିଁ ପୂର୍ଣ୍ଣଚନ୍ଦ୍ର ବାବୁ।
ସାର୍, ମହେଶ୍ୱର ସାର୍, ମୋ କଥା ଟିକେ ଶୁଣନ୍ତୁ।
ଏ କୁମ୍ଭୀର କାନ୍ଦଣା କାନ୍ଦନ୍ତୁନି, 25 ବର୍ଷ ହେଲା କାନ୍ଦିଲେଣି।
ମହେଶ୍ୱର ସାର୍, ଓକେ ଓକେ ମହେଶ୍ୱର ସାର୍,
ଯେତେ କାନ୍ଦୁଛନ୍ତି ସେତେ ଆପଣଙ୍କର ଦୟନୀୟ ପରିସ୍ଥିତି ହଉଛି।
ମୋ କଥା ଟିକେ ଶୁଣନ୍ତୁ ସାର୍। ମୋ ସମ୍ବିତ ସାହୁ ଅଛନ୍ତି ସାର୍।
ମିଛ କଥା କୁହନ୍ତୁ ନାହିଁ, ବାସ୍ତବ କଥା କୁହନ୍ତୁ।
ଶେଷରେ ସମ୍ବିତ ସାହୁ ଯିଏ ଓଡ଼ିଶା ମିଲର୍ସ ଆସୋସିଏସନର ସଦସ୍ୟ ରହିଛନ୍ତି, ସମାଧାନଟା ଶେଷରେ ସେଇଠି ସାର୍। ସରକାର ବି ଯଦି ଧାନ କିଣିବେ ତାହେଲେ ମିଲର୍ସଙ୍କ ସହିତ ହବ, ସେଠି ମିଲକୁ ଗଲେ ତ ଚାଉଳ ହବ ଏବଂ ତା ଅନ୍ୟ ଆଡ଼କୁ ଯିବ।
ଆଜ୍ଞା
ସମ୍ବିତ ସାର୍, ଶେଷରେ ସମାଧାନର ବାଟଟା କ'ଣ ଟିକେ କୁହନ୍ତୁ ତ, କ'ଣ କରାଯିବା ଦରକାର? ଚାଷୀର ସବୁ ଧାନ ଉଠିବ, ଆପଣମାନେ ଖୁସି ହେବେ ଏବଂ ସରକାର ମଧ୍ୟ ତାଙ୍କର କାମ କରିବେ।
ଆଜ୍ଞା। ଦେଖନ୍ତୁ ଆଜ୍ଞା, ଆମେ କାହାର ବିରୁଦ୍ଧରେ ଏଠି ନାହୁଁ। ଆମେ ଚାଷୀଙ୍କ ସପକ୍ଷରେ ଅଛୁ।
ହଁ
ସରକାରଙ୍କର ସହିତ ମିଳିମିଶି ଆମେ ଏସବୁ ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛୁ।
ଆଜ୍ଞା,
ଦେଖନ୍ତୁ, ଯଦି ଆମେ ଧାନଟା ନେଲୁ, ଟୋକନ ଆକ୍ସେପ୍ଟ ହେଲେ ଚାଷୀ ବି ତାଙ୍କର ଯେଉଁ ମାନେ MSP plus input subsidy cost ପାଇବେ।
ହୁଁ
ତ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛୁ, ଯେଉଁ ଆମର ଯେଉଁ ସବୁ ଅସୁବିଧା ଗୁଡ଼ାକ ରହିଛି, ତ ସେସବୁକୁ ଆମେ ସମାଧାନ କରିବା ପାଇଁ ଚାହୁଁଛୁ।
ହୁଁ ହୁଁ
ତ ସେସବୁ ସମାଧାନ ହେଇଗଲା ପରେ ଆମେ ଏଗ୍ରିମେଣ୍ଟ କରିବୁ ଏବଂ ଚାଷୀମାନଙ୍କର ଯେମିତି ଧାନ ଆକ୍ସେପ୍ଟାନ୍ସ ହେବା କଥା, ଏଗ୍ରିମେଣ୍ଟ ହେଇସାରିଲା ପରେ ଆମେ ଧାନ ରଖିବୁ, ମିଲିଂ କରିବୁ, ଆଗକୁ କାମ ଚାଲିବ।
ଓକେ ଓକେ ମହେଶ୍ୱର ସାର୍, ଏଟା ଥିଲା ଉତ୍ତର ମିଲର୍ସ ମାନଙ୍କର, ମିଲର୍ସ ଆସୋସିଏସନର ସଦସ୍ୟଙ୍କର। ସାର୍, ଆପଣ ଏ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିବେ କି ନାହିଁ?
ଦେଖନ୍ତୁ, ଆଲୋଚନା ତ ଚାଲିଛି, ଆଲୋଚନା ନାହିଁ କାହିଁକି? ଆପଣ ତାଙ୍କୁ ପଚାରୁନାହାନ୍ତି? ଆଲୋଚନା ସରକାର କରୁଛନ୍ତି ତାଙ୍କ ସହିତ,
6 ମାସ ହେଲାଣି,
ଆଜ୍ଞା।
ତାଙ୍କର ଯୋଉ ସମସ୍ୟା ଅଛି ସମାଧାନ କରିବା ପାଇଁ ସେ ବ୍ୟବସ୍ଥା ଚାଲିଛି।
6 ମାସ ହେଲାଣି।
ହଁ
ମୋର କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଜୀ 3-4 ଦିନ ତଳେ ଘୋଷଣା କରିଛନ୍ତି, ଓଡ଼ିଶାରୁ ସେ ଅରୁଆ ଏବଂ ଉଷୁନା ଚାଉଳ 58 ଲକ୍ଷ ମେଟ୍ରିକ ଟନ୍ କିଣାଯିବ।
ହଁ ହଁ
ଏବଂ ଯୋଉ ତାଙ୍କର ଯୋଉ କଂଗ୍ରେସ ବିଜେଡି ସମୟରୁ ଯୋଉ ଟଙ୍କା ବାକି ଥିଲା, ମାନେ ବିଜେଡି ସରକାର କଂଗ୍ରେସ ସମୟରୁ ତାଙ୍କର ବାକି ଥିଲା, ସେ ପଇସା ବି ରିଲିଜ ହେଇଛି।
ହୁଁ ହୁଁ ହୁଁ
ଏବଂ ବିଜେଡି କଂଗ୍ରେସ ସରକାର ସମୟରେ ତାଙ୍କର ହିସାବ ମିଳୁନାହିଁ, ତାଙ୍କର ଯୋଉ ବାକିଆ ପଇସା ଅଛି ଦୀର୍ଘ ଦିନ ତଳର ପଇସା, ଆମ ସରକାର
ହୁଁ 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 ହୁଁ
ମହେଶ୍ୱର ବାବୁ କାହିଁ ମିଛ କଥା କାହିଁ କହୁଛନ୍ତି କହିଲେ ମୋତେ ଟିକେ?
ସମୟରୁ ଆମ ସରକାର ସମୟରେ ଯୋଉ ପଇସା ଥିଲା ମିଲର୍ସ ମାନଙ୍କୁ ଦିଆଯାଇଛି। ଏବଂ ତାଙ୍କର ଯୋଉ 20-30 ବର୍ଷ ତଳର ମିଲର୍ସ ମାନଙ୍କର ବାକିଆ ପଇସା ରିଲିଜ ହେଇଛି ବାର ଆମର ଟଙ୍କା ନିକଟ 3-4 ଦିନ ତଳେ।
ହୁଁ ହଁ
ଆହୁରି ଆମେ ଖୋଜୁଛୁ ସେ ହିସାବ, ପୁରୁଣା ହିସାବ ଯୋଉ ଥିଲା ତାର କଣ କେମିତି ବାକି ଅଛି, ତାର କେମିତି ମିଲର୍ସ ମାନେ ପାଇବେ ସେ ବ୍ୟବସ୍ଥା ହଉଛି।
ଓକେ ହଁ ଓକେ ସାର୍, ବହୁତ ବଢ଼ିଆ ପଦକ୍ଷେପ ଆପଣ ନେଉଛନ୍ତି।
ଏବଂ ମିଲର୍ସ ପାଇପାରୁନଥିବାରୁ ଅସୁବିଧା।
ଶେଷରେ ସାର୍, ଶ୍ରୀ ତୁମନାଥ ପଣ୍ଡା ସାର୍ ସଂକ୍ଷେପରେ କହିବେ, ଗୋଟେ ସମାଧାନର କଥାଟେ କହିବେ, କ'ଣ କରାଯିବା ଦରକାର?
ନାଇଁ, ମନୋଜ ବାବୁ ମୋତେ ତ ଲାଷ୍ଟକୁ ରଖିଛନ୍ତି, ମୁଁ ଦୂରରେ ଅଛି।
ଆଜ୍ଞା ଆଜ୍ଞା ସାର୍, ସମସ୍ତେ ଦୂରରେ, ମୁଁ କେବଳ ଏଇଠି ବଇଛି।
ମୋତେ ଖାଲି ଗୋଟେ ପ୍ରଶ୍ନ, ଏବେ ଏଠି କହିଲେ ଯେ ହିସାବ ମିଳୁନି।
ହଁ ହଁ
ଆଜ୍ଞା, ଏଇ ଗୋଟେ କଥା, ସରକାରଙ୍କର ହିସାବ ମିଳୁନି, ହିସାବ ନ ମିଳିବା ପାଇଁ ଯିଏ ଦାୟୀ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ହଁ ହଁ
ଆଜ୍ଞା, ବାରମ୍ବାର କହୁଛନ୍ତି, ଖବରକାଗଜରେ ମନ୍ତ୍ରୀ କହୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି 8,000 କୋଟି ଟଙ୍କା ଆମର ବକେୟା ଦୀର୍ଘ ଦିନ ଧରି ପଡ଼ି ରହିଛି, ଦିଅନ୍ତୁ।
ହଁ
ସେମାନେ ଶୁଣୁନାହାନ୍ତି କେନ୍ଦ୍ର ସରକାର। ଆଜ୍ଞା, ଏଠି ଗୋଟେ ଆଜ୍ଞା ସମ୍ବେଦନଶୀଳ ପ୍ରସଙ୍ଗ, ଚାଷୀଙ୍କ କଥା ଆମେ କଥାବାର୍ତ୍ତା କରୁଛେ।
ହୁଁ
ଟଙ୍କା ପା ରିଲିଜ ହେଲାଣି, ଟଙ୍କା
ଏଠି କାହାର କିଛି ଆଜ୍ଞା ବ୍ୟକ୍ତିଗତ ଆକ୍ରୋଶ ନାହିଁ କିଛି।
ନା ନା ନା, ବିଲକୁଲ ସାର୍,
ଲୋକେ ଚାଷୀ
ରିଲିଜ ହେଇଛି, ଆପଣ
ବିଲକୁଲ।
ସମାଜ ଦେଖୁଛନ୍ତି, ଯେଉଁ ସବୁ
ଦେଖିନାହାନ୍ତି?
ଆଜ୍ଞା
କହିଥିଲେ ମହେଶ୍ୱର ବାବୁ, ଆମେ ବ୍ୟାପକ ପ୍ରସ୍ତୁତି କରିଛନ୍ତି ସରକାର।
ହଁ
ଆଜ୍ଞା, 150 ଲକ୍ଷ ବସ୍ତା କୁଇଣ୍ଟାଲ ଚାଉଳ ମିଲର ପାଖରୁ କେବେ ନେବେ ସରକାର?
ମାରିକି ଆପଣଙ୍କର 150 ସେ
ଆଜ୍ଞା
ଆଜ୍ଞା, 4 ମାସ ମାର୍ଚ୍ଚ ପର୍ଯ୍ୟନ୍ତ ଆଡଭାନ୍ସ ବଣ୍ଟା ହେଇଗଲାଣି
ଚାଉଳ ଦେଖନ୍ତୁ, ପ୍ରହ୍ଲାଦ ଯୋଶୀ
ହଁ
ଚାଉଳ ଗରିବ ଅନ୍ନ ଯୋଜନାରେ
ପୁରା ପଇସା ନେଲି, ଏଫସିଆଇ ତାର
ଓକେ, ମାନେ
ମାର୍ଚ୍ଚ ପର୍ଯ୍ୟନ୍ତ ବଣ୍ଟା ହେଇଗଲାଣି।
ପ୍ରକ୍ରିୟା ଆରମ୍ଭ
ଓକେ ସାର୍, ଆପଣଙ୍କର
ଆଚ୍ଛା, ଯଦି ମାର୍ଚ୍ଚ ପର୍ଯ୍ୟନ୍ତ
କରିଦେଲେଣି।
ସେଇ ପ୍ରଶ୍ନ ନିହାତି ରୂପେ ଶ୍ରୀଯୁକ୍ତ ମହେଶ୍ୱର ସାହୁ ଏହାର ଉତ୍ତର ରଖିବେ।
ଯେଉଁମାନଙ୍କୁ ଚାଉଳ ଦିଆ ହେଇଗଲାଣି, ସେମାନେ ତାପରେ କ'ଣ କରିବେ ଆଜ୍ଞା?
ତ ସୁଦର୍ଶନ ଦାସ ଟିକେ ସଂକ୍ଷେପରେ କହିଦିଅନ୍ତୁ ସମାଧାନ କଥାଟା ଟିକେ।
ଆଉ କୁଆଡ଼େ ନେବେ ଚାଉଳ ଏମାନେ?
କଣ
ନାଇଁ, ମୁଁ ଏତିକି
ତାହେଲେ ଏଫସିଆଇ ଏ
କହିବ
କଥା ମହେଶ୍ୱର ବାବୁଙ୍କୁ ଅନୁରୋଧ କରିବି,
ପ୍ରଶ୍ନ କାହାକୁ ପଚରାଯିବ ଆଜ୍ଞା? ଡବଲ ଇଞ୍ଜିନ ସରକାରକୁ ପଚରାଯିବନି?
ହଁ ହଁ
ମହେଶ୍ୱର ବାବୁଙ୍କୁ ଅନୁରୋଧ କରିବି, ଆପଣ ଟିଭିରେ ଯାହା କହୁଛନ୍ତି କହନ୍ତୁ ବା ଆପଣଙ୍କ ମନ୍ତ୍ରୀ ଯାହା କହୁଛନ୍ତି କହନ୍ତୁ, କିନ୍ତୁ ଚାଷୀର ଯେଉଁ ଆତ୍ମା କାନ୍ଦୁଛି ସେଥିପାଇଁ ଗଭୀର ଭାବରେ ଚିନ୍ତା କରନ୍ତୁ ଏବଂ ସମାଧାନର ରାସ୍ତା ବାହାର କରନ୍ତୁ।
ହୁଁ ହୁଁ
ଏବଂ ମିଲରମାନଙ୍କ ଯେଉଁ କଥାଟା ଅଛି ତୁରନ୍ତ ତାକୁ ସମାଧାନ କରନ୍ତୁ, କାରଣ 6 ମାସ ଧରିକି ସେମାନେ ଆପଣଙ୍କ ପାଖକୁ ଯାଇଛନ୍ତି, ଆଲୋଚନା କରିବାକୁ ଚାହିଁଛନ୍ତି ସରକାରଙ୍କ ସହିତ ଏବଂ ସରକାରଙ୍କ ପାଖରୁ କିଛି ପ୍ରତିଶ୍ରୁତି ମଧ୍ୟ ପାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ କାର୍ଯ୍ୟକାରୀ କରାଯାଇ ନାହିଁ।
ଓକେ ସो ମହେଶ୍ୱର ସାର୍, ହଁ
ଶୀତରେ ଚାଷୀମାନଙ୍କୁ ବସିବା ପାଇଁ, କାକରରେ ସେମାନଙ୍କୁ କଷ୍ଟରେ ରଖିବା ପାଇଁ ଆପଣ ଆଦୌ ଚିନ୍ତା ମାନେ
ନାଇଁ, ସୁଦର୍ଶନ ବାବୁ, ଏଇଟା ମିଲରଙ୍କ ସମସ୍ୟା ନୁହଁ, ସମସ୍ୟା ସରକାରଙ୍କ
ହଁ
ପ୍ରଶ୍ରୟ ଦିଅନ୍ତୁ ନାହିଁ।
ନିକଟରେ ଅଛି। ସରକାର ଯୋଉ ଚାଉଳଟା ଉଠେଇବା କଥା ଉଠେଇ ପାରୁନାହାନ୍ତି।
ଓକେ, ତ ମହେଶ୍ୱର ସାହୁ ସାର୍ ଏ ସବୁ କଥାର ଉତ୍ତର ରଖନ୍ତୁ ଶେଷରେ।
ଦେଖନ୍ତୁ, ଯୋଉ ସୁଦର୍ଶନ ବାବୁ କହିଲେ ଚାଷୀଙ୍କ ଆତ୍ମା କାନ୍ଦୁଛି, ଚାଷୀ ବହୁତ ଆନନ୍ଦରେ ଅଛନ୍ତି। ତାଙ୍କ ଧାନ ମୁଁ ଆପଣଙ୍କୁ କହିଛି, ଖରିଫ ଋତୁରେ ଯେତିକି ଚାଷୀ ପଞ୍ଜୀକରଣ କରିଛନ୍ତି ସମସ୍ତଙ୍କ ଧାନ କିଣାଯିବ। ସମସ୍ତେ ଏଥିରେ ଗଲାଥର ଆମେ କିଣିଛୁ, ଏଥର ମଧ୍ୟ କିଣିବୁ।
କିନ୍ତୁ ସାର୍, ସେ ଯୋଉ ବାରମ୍ବାର ତୁମନାଥ ପଣ୍ଡା,
ଏବଂ କୋଉଥିରେ ଆତ୍ମା କାନ୍ଦିବା କଥା କହୁଛନ୍ତି,
ଆପଣ ଏମିତି କଲେ ଆଜ୍ଞା ଲୋକେ ଭୁଲି
ଶ୍ରୀଯୁକ୍ତ ତୁମନାଥ ପଣ୍ଡା ଯୋଉ କଥା
ଆଜି ଚାଷୀ ମାନେ
ପାରିବେନି,
କହୁଛନ୍ତି, ଯୋଉ ଚାଉଳ ପଡି
ଯେଭଳି ଭାବରେ ଆଜି
ନାଇଁ ବୋଲେ।
ରହିଛି ମିଲରେ, ତା କଥା।
ବିଜେପି ସରକାର ଉପରେ ଯୋଉ ଆନନ୍ଦିତ ହେଇକି ଅଛନ୍ତି, ସେଥିରେ କଂଗ୍ରେସ ଏବଂ ବିଜେଡି ବାଲାଙ୍କ ଆତ୍ମା କାନ୍ଦୁଛି, କାହିଁକି ନା ଚାଷୀ ଆଉ ତାଙ୍କୁ ଭୋଟ ଦଉନାହାନ୍ତି, ତାଙ୍କ ପାଖରେ ଆଉ ଚାଷୀ ନାହାନ୍ତି।
ହଁ ହଁ
ଆଉ ମିଲର ମାନଙ୍କୁ ମୁଁ ଆଜି କହିବି, ସେମାନେ
ହୁଁ
ହଉ, ଆମ ଆତ୍ମା କାନ୍ଦୁଛି ଆଜ୍ଞା, ଆପଣ କାହିଁ ହସୁଛନ୍ତି ଏତେ?
ନିର୍ଭୟରେ ରୁହନ୍ତୁ ଏବଂ ଭରସା ରଖନ୍ତୁ, କାରଣ ଏ ସରକାର ହଉଛି ଲୋକଙ୍କ ସରକାର ଏବଂ
ଚାଉଳ ନେଇ ପାରୁନାହାନ୍ତି ବୋଲିକି ଧାନ ଆଜି ଯାଇପାରୁନି ଚାଷୀଙ୍କର। ଚାଉଳ କେବେ ନେବେ ଏଫସିଆଇ?
ହୁଁ
ତାଙ୍କର ଠିକ ଠାକ ସବୁ ହବ, କିଛି ଅବ୍ୟବସ୍ଥା ହବ ନାହିଁ।
ହୁଁ ଓକେ
ମିଲର୍ସ ମାନେ ବି ତାଙ୍କର ଯୋଉ ଅଛି, ତାଙ୍କର ଯୋଉ
ଚାଉଳ କେବେ ନେବେ?
ହଁ
ସମସ୍ୟା ସମାଧାନ ହବ ସେ ସମସ୍ୟା। ଇଏ ସରକାର ହଉଛି ଜନତାଙ୍କ ସରକାର, ଚାଷୀଙ୍କ ସରକାର, ଇଏ ଚାଷୀ ପାଇଁ ସମର୍ପିତ ସରକାର।
ଓକେ,
ଆମେ ଆମର କାର୍ଯ୍ୟକାଳ ପୂରଣ କଲା ବେଳକୁ ନିଶ୍ଚିତ ଭାବରେ
ସରକାର ହନିମୁନିଂରେ ଅଛନ୍ତି। ବିଜେପି ଦଳ ପ୍ରବକ୍ତା ଆମର
ବିଲକୁଲ ସାର୍।
ଓଡ଼ିଶାର ଚାଷୀ ଖୁସି ହେବେ, ଓଡ଼ିଶା ବିକାଶ
ମହେଶ୍ୱର ବାବୁ ମଧ୍ୟ ଅତ୍ୟନ୍ତ ଆତ୍ମବିଭୋର ହେଇକି
ସାର୍,
ଦିଗରେ ଯାଉଛି,
ଅଛନ୍ତି।
ସେ ଆଶା ସହିତ ଆଜିର ଏ ମହାବିତର୍କକୁ ଶେଷ କରିବାକୁ ଚାହୁଁଛି।
ଭାରତବର୍ଷ ବିକଶିତ ଭାରତ ହେବାକୁ ଯାଉଛି।
ମହେଶ୍ୱର ସାର୍, ଯୋଉ କଥା ଆପଣ କହିଲେ, ଚାଷୀ ବି ଶୁଣିଲେ, ମିଲର ବି ଶୁଣିଲେ ଯେ ସରକାର ଏ ସମସ୍ୟାର ତୁରନ୍ତ ସମାଧାନ କରିବେ, ଖୁବ୍ ଶୀଘ୍ର କରିବେ ଏବଂ ମଣ୍ଡି ଖୋଲିଛି, ଚାଷୀ ଖୁସି ତ ଯୋଉ ପ୍ରସଙ୍ଗ ଥିଲା, ହଁ ଚାଷୀ ଯେଉଁଭଳି ଭାବେ ବର୍ତ୍ତମାନ କିଛିଟା ସମସ୍ୟା ରହିଛି ତାର ତୁରନ୍ତ ସମାଧାନ କରିଦିଆଯିବ।
ଏଥିରେ ବିଜେପି କଂଗ୍ରେସ ମାନଙ୍କୁ ଭୟଭୀତ ହେବାର ନାହିଁ, କାରଣ ଆମେ ଯାହା କରୁଛୁ ଲୋକଙ୍କ ପାଇଁ କରୁଛୁ ଏବଂ କରିବୁ ମଧ୍ୟ।
ମିଲରଙ୍କ ସହିତ ମଧ୍ୟ ଆଲୋଚନା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହେଶ୍ୱର ସାହୁ, ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଶ୍ରୀ ସୁଦର୍ଶନ ଦାସ ଏବଂ ଶ୍ରୀ ସମ୍ବିତ ସାହୁ, ଆପଣ ଆସିଲେ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ।
ଆଜି ଖୁସି ନାହାନ୍ତି ଚାଷୀ ଆଜ୍ଞା ସରକାରଙ୍କ।
ବର୍ତ୍ତମାନ ସମୟ ହୋଇଛି, ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।